ବିବାହରେ ସନ୍ଦେହର ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପ୍ରେମରେ ପ୍ରତିଶ୍ରୁତି ପୁଣି ସନ୍ଦେହ, ସତ୍ୟାସତ୍ୟ ଜାଣିବା ଉଭୟ ସ୍ୱାମୀ ଓ ସ୍ତ୍ରୀ ପାଇଁ ଅତି ଜରୁରୀ। ଅପସନ୍ ବି, ତୃତୀୟ ପକ୍ଷର କୁବୁଦ୍ଧିରେ ପଡ଼ି ନିଜ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଅପସନ୍ ସି, ପରସ୍ପର ପ୍ରତି ଦୃଢ଼ ବିଶ୍ୱାସ ଦାମ୍ପତ୍ୟ ଜୀବନକୁ ମଜବୁତ କରିଥାଏ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 25% ମତ ମିଳିଥିବା ବେଳେ ବି ସପକ୍ଷରେ 15% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 60% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ, ଆପଣଙ୍କୁ ବିଶେଷ ଧନ୍ୟବାଦ। ଆଜି ସୁଦ୍ଧା ଆମର ଏ କାର୍ଯ୍ୟକ୍ରମକୁ ଆପଣମାନେ ଆପଣେଇଛନ୍ତି, ତେଣୁ ଆଉ ଥରେ ଧନ୍ୟବାଦ। ଆମ ଚେଷ୍ଟା ଜାରି ରହିଛି, ଆଗକୁ ବି ରହିବ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଏ ଚେଷ୍ଟାରେ ଯେଉଁମାନେ ସାମିଲ ଅଛୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ, Doctor Jharana Swain, family counsellor, family court, Bhubaneswar, Sheikh Murtuza, Saro Bibi ଏବଂ ଆମ ଭାଇ ମଧୁସୂଦନ ଦତ୍ତ।
ଶେଖ ମୁର୍ତୁଜା, ବୟସ 45 ବର୍ଷ, ବାପା ଶେଖ ଗୁଲାମ ରସୁଲ, ଘର ନୀଳକଣ୍ଠପୁର, ଜିଲ୍ଲା ଭଦ୍ରକ, ପେସା ଶ୍ରମିକ ଠିକାଦାର। ସାରୋ ବିବି, ବୟସ 38, ବାପା ହାରୁନ ରସିକ ଖାଁ, ଘର ଭୂୟାଁ ମହଲା, ଜିଲ୍ଲା ଭଦ୍ରକ। ପାଖାପାଖି 15 ବର୍ଷର ବାହାଘର, ପାଞ୍ଚ ପାଞ୍ଚଟି ପିଲାର ପିତାମାତା ଏ ଦମ୍ପତି। ସାରୋ ବିବିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଶେଖ ମୁର୍ତୁଜା। ଗରିବ ପରିବାରରୁ ଆସିଛନ୍ତି ସାରୋ ବିବି। ସେପଟେ ମୁର୍ତୁଜା ଜଣେ ଶ୍ରମିକ ଠିକାଦାର। ହେଲେ ମଦ ପିଇବାର ବଦଭ୍ୟାସ ଯୋଗୁଁ ପରିବାର ମଧ୍ୟରେ କଳି ଝଗଡ଼ା ଓ ମାନସିକ ଅଶାନ୍ତି। ତେବେ ନିଶାସକ୍ତ ଅବସ୍ଥାରେ ସ୍ୱାମୀଙ୍କର ନିର୍ଯାତନା ଅସହ୍ୟ ହେବାରୁ ବାପଘରକୁ ଚାଲି ଆସନ୍ତି ସାରୋ। ଏବେ ମୁର୍ତୁଜାଙ୍କ ପାଖରେ ଦୁଇଟି ପିଲା ରହୁଥିବା ବେଳେ ସ୍ତ୍ରୀ ସାରୋ ବିବିଙ୍କ ପାଖରେ ତିନୋଟି ପିଲା ରହୁଛନ୍ତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସାରୋ ଏବଂ ମୁର୍ତୁଜାଙ୍କ ପାରିବାରିକ କାହାଣୀରେ ଆଜି କି ସମାଧାନ ବାହାରୁଛି।
ଏତେ ଝାମେଲାକୁ ମଣିଷ ନ ଗଲେ କ'ଣ କ୍ଷତି ହୁଅନ୍ତା? ମୋର ଯେତିକି ସମ୍ୟକ ଅଳ୍ପ ଜ୍ଞାନ ଅଛି ସାର୍, କିଛି ଦେଶ କିଛି ମୁଁ ତ ଯାଇନାହିଁ, ଶୁଣିଛି ଏବଂ ବହିପତ୍ର ଇତ୍ୟାଦି ପଢ଼ିକି ଜାଣିଛି ଯେ ବିବାହ ପ୍ରଥା ସେ ଦେଶରେ ନାହିଁ, କିନ୍ତୁ ସମସ୍ତେ ତ ଅତି ଶାନ୍ତିରେ ଅଛନ୍ତି। କେଉଁଠି ଫ୍ୟାମିଲି କୋର୍ଟ ନାହିଁ କି କେଉଁଠି ଆମର ଇଏ ଆଶାର ଆଲୋକ ମଞ୍ଚ ନାହିଁ। ସେମାନେ ବି ତ ଜୀବନଯାପନ କରୁଛନ୍ତି, ଖୁସିରେ ରହୁଛନ୍ତି, ପ୍ରବଳ ଭଲ ପାଉଛନ୍ତି, ପୁଳାଏ ପୁଳାଏ ଭଲ ପାଉଛନ୍ତି, ଆନନ୍ଦରେ ଅଛନ୍ତି। ଇଏ କଥାଟା କ'ଣ ଗୋଟେ କଥା ନୁହେଁ ନା ମୁଁ ଖାଲି କ'ଣ କହିବେ ସାର୍?
ନାଇଁ, ସେ କେଉଁ ସିଷ୍ଟମରେ ସେମାନେ ଯାଉଛନ୍ତି, ଆମେ କେଉଁ ସିଷ୍ଟମରେ ଯାଉଛେ, is two different things. ଆମ ସିଷ୍ଟମଟା ହେଉଛି
ଆମେ ପୁରା ତାଙ୍କ ସିଷ୍ଟମକୁ ନା ପୁରା ନେଇପାରୁଛେ, ଅଧା ନେଇକିରି ଛଟପଟ ହେଇକିରି ବେମାର ହଉଛେ।
ନାଇଁ, ଆମର ଗୋଟେ ଲିଗାଲିଟି ଅଛି, ଆମର ଗୋଟେ ପ୍ରୋସିଜିଅର ଅଛି ଯେଉଁଥିରେ ଆମେ ଫଲୋ କରୁଛେ ଏବଂ all are guided by those type of principle and
ସେସବୁ ସାର୍ କାଗଜପତ୍ର, ଆମେ ମଞ୍ଚଟା ଦୋକାନଟା କାହିଁ ଖୋଲିକି ବସିଛେ?
ଲ ସାଙ୍କସନ୍ କରିଛି ବୋଲି we are sitting here.
ଆଜି ପୁରା ବଢିଗଲାଣି।
ନାଇଁ, ବଢ଼ିଗଲାଣି, କିନ୍ତୁ
ଆମ ତା ମାନେ ଯୋଉଟା ଅତୀତରେ ଅଛି ସେଇ କଥାଟାକୁ ଧରିକିରି ଆମେ ଶେଷ ଯାଏଁ ନିଶ୍ୱାସ ନ ପାଇଲେ ବି ଆମେ ଚାଲିବା।
ଆମେ ଚାଲିବା ଏବଂ ପ୍ରଥା ଅନୁସାରେ ଚାଲିବା ଏବଂ ଲିଗାଲିଟିକି ନେଇକି ଚାଲିବା।
ମ୍ୟାଡ଼ାମ, ଟିକେ ପ୍ଲିଜ।
ଭାରତ ପରି ଗୋଟେ ଜନବହୁଳ ରାଜ୍ୟରେ ଆମେ ଯଦି ଫ୍ରି ହ୍ୟାଣ୍ଡ ଛାଡ଼ିଦେବା ଯେ ଯେକୌଣସି ପୁରୁଷ ଯେକୌଣସି ମହିଳା ସହିତ ମିଶିବ ଏବଂ ଯେକୌଣସି ମହିଳା ଯେକୌଣସି ପୁରୁଷ ସହିତ ମିଶିବ, ଆମେ ସୋସାଇଟିକୁ ସାର୍ କବ୍ଜାକୁ ଆଣିପାରିବା ନାହିଁ। ତେଣୁ ଗୋଟେ ନିୟମ କାନୁନ ରହିବା ନିହାତି ଜରୁରୀ। ନହେଲେ ତ ଯାହା ଆପଣ ଆଶାର ଆଲୋକରେ କରୁଛନ୍ତି ଗୋଟେ, କିନ୍ତୁ ସେଇଟା ତ ଆଉ ତାକୁ କୌଣସି ପ୍ରକାର ଆଉ ଷ୍ଟେଜ୍ ବି ନଥିବ ତାକୁ କରିବା ପାଇଁ। ତେଣୁ ଯେହେତୁ ଗୋଟେ ନିୟମ କାନୁନ ଅଛି, ତାକୁ ବେସ୍ କରିକି ଆପଣ ଦେଖାଉଛନ୍ତି ଯେ ତମେ କାହିଁକି ନିୟମ ଭାଙ୍ଗିଲ, ନିୟମଟାକୁ କରିକି ଯୋଡ଼। କିନ୍ତୁ ଯେତେବେଳେ ନିୟମ କିଛି ନଥିବ ଆଉ କୌଣସି ଗୋଟେ ଆମ ପାଖରେ ପ୍ଲାଟଫର୍ମ ନଥିବ ଆମେ ତାକୁ ଯୋଡ଼ିବା ପାଇଁ।
ଏଗୁଡ଼ା ଭଙ୍ଗାରୁଜା ତ ବଢ଼ି ଚାଲିଛି, କିନ୍ତୁ ସେ ଦେଶରେ ଭଙ୍ଗାରୁଜା ହଉନାହିଁ, କିନ୍ତୁ ସେମାନେ ଶାନ୍ତିରେ ଅଛନ୍ତି ବୋଲି ମୁଁ ଶୁଣିଛି।
ନାଇଁ, ସେମାନେ ସାର୍ ମ୍ୟାରେଜ is a contract ସେମାନଙ୍କର। ସେମାନେ ଗୋଟେ ଦସ୍ତଖତ କରୁଛନ୍ତି, ଆମେ 2 ଜଣ 5 ବର୍ଷ ରହିବା, 3 ବର୍ଷ ରହିବା। ସେମାନେ ତାକୁ ଛାଡ଼ି ଦେଇକି ଆଉ ଗୋଟେ ପଳାଉଛନ୍ତି। ତାଙ୍କ ପାଖରେ ଯେହେତୁ ସିଫ୍ଟିଂ କରିବାର, ପରିବର୍ତ୍ତନ କରିବାର ଗୋଟେ ପ୍ରଥା ଅଛି, ସେମାନେ ପରିବର୍ତ୍ତନ କରିଦିଅନ୍ତି। ଆମର ମ୍ୟାରେଜ ହେଉଛି ଲାଇଫ୍ ଲଙ୍ଗ। ଆମେ 7 ଜନ୍ମର ବିବାହ ବନ୍ଧନକୁ ଆମେ 7ଟା ଜନ୍ମରେ ରଖୁଛେ, କିନ୍ତୁ ସେମାନେ ରଖୁଛନ୍ତି ଯେ 3 ବର୍ଷ ପାଇଁ ଆମେ ଏଇଟା ଏଇଟା କରିବା ଏଗ୍ରିମେଣ୍ଟ।
ତାମାନେ ଆପଣମାନେ କହୁଛନ୍ତି ବିବାହ ପ୍ରଥା ଚାଲୁ, ଭଙ୍ଗାରୁଜା ବି ଚାଲୁ, ଆମ ମଞ୍ଚ ବି ଚାଲୁ।
ଚାଲୁ।
ହଉ, କଥାଟି ତାହେଲେ ଆସୁ। ରାଜଲକ୍ଷ୍ମୀ, କ'ଣ ଏ କଥା?
କିଛି ଦିନ ତଳେ ଆସିଥିଲେ ମୋ ପାଖକୁ, ଆସିକି ମୋତେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କୁ ମଧୁବାବୁ ନେଇକି ଆସିଥିଲେ ମୋ ପାଖକୁ କି ତାଙ୍କର କମ୍ପ୍ଲେନ୍ ଥିଲା, ତାଙ୍କ ହଜବେଣ୍ଡ ବାହାରେ ରୁହନ୍ତି, ସେ ମିସ୍ତ୍ରୀ କାମ କରନ୍ତି କି ସେ ଲେବର ବି ନେଇକି ଯାଆନ୍ତି ସବୁ, ମାନେ ରୁରାଲ୍ ଏରିଆରୁ ଲେବର ନେଇକି ବାହାର ଏରିଆରେ କଣ୍ଟ୍ରାକ୍ଟ ବେସିସ୍ରେ କାମ କରନ୍ତି। କିନ୍ତୁ ସିଏ କହିବା କଥା କି ମୋତେ ନେଇକି ସେଠି ଟର୍ଚର୍ କଲେ, ମୋତେ ଏଠୁ ଭଲରେ ନେଇଗଲେ, କହିଲେ ମୋତେ ରାନ୍ଧିକି ଦେବୁ ଖାଇବାକୁ, ଇଏ କରିବୁ ସିଏ କରିବୁ, ନେଇକି ଟର୍ଚର୍ କଲେ। ଟର୍ଚର୍ କେଉଁ ଟାଇପ୍ର ତାକୁ ପଚରାଗଲା ନା ଟର୍ଚର୍ ମୋତେ ଅଧିକା କାମ କରେଇଲେ, ମୋତେ ଶୋଇବାକୁ ସମୟ ଦେଲେ, ମାନେ ମୋତେ ନାହିଁ, ମାନେ ତାର ବିଭିନ୍ନ ପ୍ରକାର ମାନେ କଥା। ସେ ଜିନିଷକୁ ଆମେ ତାଙ୍କୁ ବସିକି ବତ ପକ୍ଷ ତାଙ୍କର ଗାର୍ଡ଼ିଆନ୍ସ ସବୁ ବି ଥିଲେ, ମୋ ମାଧ୍ୟମରେ ଥରେ ସମାଧାନ ହେଇଥିଲା, ଯେଉଁଟାକି ଝିଅ ଏବେ ଚାହୁଁନି ତାଙ୍କ ଘରକୁ ଯିବାକୁ, ସିଏ ଏଗ୍ରି ନେବା ପାଇଁ, କିନ୍ତୁ ସେ ଯେଉଁ ଏଗ୍ରି ନେବା ପାଇଁ ସିଏ ବି ରାଗିଗଲେ। ସେଇ ମୋମେଣ୍ଟରେ ଆମେ ଯଦି ବହୁତ ପକ୍ଷଙ୍କୁ ଜଣକୁ ବୁଝେଇକି ଜଣକୁ ଆମେ ଚାହୁଁଛୁ କି ନେବା ପାଇଁ, ଇଏ କିନ୍ତୁ ସେଦିନ କ'ଣ କରେ ମଦ ପିଇକି ଗୋଟେ ଗଣ୍ଡଗୋଳ କରିଦେବେ, ଯେଉଁଟାକି ଆଉ ଇଏ ଯିବ ନାହିଁ।
ଯାଇପାରିବେନି।
ତାପରେ ଏ ଝିଅ କମ୍ କଥା କୁହେ।
କଥା ସେଇଠି। ଇଏ ସାର୍ ଆମର ଏସବୁ ଯେତେ ହୁଏ, ଯେତେ ଥର ଯେଉଁ ଶୋ ସବୁଥିରେ ଗୋଟେ ଡାଟା ସବୁ ଟିପିକି ରଖନ୍ତି, ସାର୍ ଟିପୁଥିଲେ, ମୁଁ ଶୁଣୁଥିଲି। ବାହାଘର କେତେ ବର୍ଷ ବୋଲି ସାର୍ ଆପଣ ପଚାରିଲେ, ଭାଇ ଆଉ ମନେ ନାହିଁ।
ବାହାଘର ସେ
ତଥାପି କେତେ ବର୍ଷ?
15-16 ବର୍ଷ ହେଇଗଲାଣି।
15-16 ବର୍ଷ ହେଲା। ପିଲା କେତୋଟି ମନେ ଅଛି?
ପିଲା 5।
5ଟା।
5ଟି। ତାଙ୍କର
ଗୋଟେ ପିଲା ଅଛି 5 ବର୍ଷରେ।
ହଁ।
ଆଉ ଗୋଟେ ପିଲା ଅଛି 6-7 ବର୍ଷ ହବ, ଝିଅଟା।
କାହା ପାଖରେ?
ସେ ଏକିଟିଆ ଅଛି ମୋ ପୁଅ ଝିଅ ପାଖରେ। ଏତେ ଏତେ बड़ा बच्चा है मेरे बेटी।
ତମ ପାଖରେ?
हाँ, दो ठो बच्चे उनका रहती ना, मैं मेरे अब्बा के घर कन रहती हूँ। ये मेरे अब्बा जगह दिन थे, इनकी बहन के घर कन, पहले माँ के घर कन शादी दिन थे मेरे अब्बा, सब कुछ दे के इनकी बहन फहन वहाँ रखने में दिन नहीं, मारा पीटा करीन, बहुत बेचैन करीन, बहुत इंसाफ ना हुआ। उसके बाद में लेके भाग गई हमरे घर कन, वहाँ लेके आके रखीन जगह जमीन दे के, वो वहीं पर तो बच्चा लेके रहती ना। हमरे हुआ गई थे सूरत, वहाँ कहीं थे तो चल पका पुकी दे मैं काम दाम करूँ। वो कहीं थे वहाँ हुई से कहती हाँ मैं जाऊँ। मैं जब गई तो वहाँ वही कम बेसी पैसा दिन कजिया मजिया हुआ। मैं कहती मैं रहूँगी, मैं मेरे अम्मा घर में मैं लेके जाके छोड़ दूँ। वो जो थी लेका लुकी की छोड़ दिन, तो ये मुझे बुलाती ना हर घंटा था घर को, मैं कहने मैं जाऊँगी।
ଏ ମଧୁବାବୁ ଇଏ ଯିବା ପାଇଁ ରାଜି ହଉନାହାନ୍ତି?
ହଁ, କେବେ କେବେ ମଦ ଖାଇକି ସେ ପଳେଇ ଆସୁଛି।
କିଏ ଇଏ?
ହଁ, ଏବେ କହୁଛି ମୁଁ ମଦ ଫଦ ଖାଉନି, ଆଉ ମୋ ଝିଅ ବି ମୋ ସାଙ୍ଗର ଗୋଟେ ଦିଟା ଅଛି, ତୁ ଆ, ତୁ ଆ, ମୁଁ ଯିମି, ଆଉ ସିଏ ସବୁ କଥା ହବନି, ଆଉ ଭାଉଜ ମିଶେଇ ମିଶେଇ ମାସେ ଯାଉଛି।
ଯାଉନା।
ମୁଁ କହିନି ନା ମୁଁ ଯାଇ ଯିମିନି।
ହେଲା କ'ଣ, ସେତେବେଳେ ସୁରତ ଯାଇଥିଲେ କ'ଣ ଲେବର ଫେବର ନେଇ କୋଉ କଣ୍ଟ୍ରାକ୍ଟର ସହିତ କାମ କରିବା ପାଇଁ। ୟାଙ୍କୁ ବି ସାଙ୍ଗ ନେଇଗଲେ, କହିଲେ ତମେ ଚାଲ ଏଠି ରୋଷେଇବାସ କରିକି ଦେବ, ଆଉ ବି ସେଠି ଭଲ ପଇସା ବି, ସୁପରଭାଇଜର କାମ କରୁଛନ୍ତି, ଲେବରଙ୍କୁ ଦେଖୁଛନ୍ତି, ସେଠି ଭଲ ପଇସା ମିଳିବ। ୟାଙ୍କୁ ନେଇଗଲେ। ନେଇଗଲା ପରେ
ପଇସା ମିଳିବ ଯେ ତାଙ୍କର ଆଙ୍କର ଯୋଉ ଇଏ ନେଇକି ଯାଇଥିଲେ, ଯୋଉ ଲେବର ମାନଙ୍କୁ ନେଇଯାଇଥିଲେ, ସେ ଲେବର ମାନଙ୍କ ଖାଇବା ବି ଆଠୁ ରନ୍ଧେଇଲେ, ଯୋଉଟା କି ୟାକୁ ଭାରି ପଡ଼ିଗଲା।
ଓ, ୟାଙ୍କ ହାତରେ ରନ୍ଧେଇଲେ।
10 12 ଜଣ ସେମାନେ ୟାକୁ ମିଶେଇଲାକୁ 13 14 ଜଣ।
ତାଙ୍କ ଲୋକଙ୍କର ଯିଏ କାମ କରୁଛନ୍ତି ତାଙ୍କ ରୋଷେଇ ବି ଇଏ କଲେ?
ଆଜ୍ଞା।
କେମିତି କରିବ?
ନା, ଆମ ଲେବର ଥିଲା ଯେତେ ଲେବର ଆମେ ସବୁ କାମ କରୁଛନ୍ତି, ଯେତେ ଲେବର ଆମର ସବୁ ରୋଷେଇ ବୋଷେଇ ହେଉଥିଲା।
ତାଙ୍କୁ ଜଣେ ରୋଷେଇ କରିକି ଦବ?
ନା, ସେ ସେଇ କଜିଆ, ସେଇ ରୋଷେଇ ଫୋଷେଇ ପାଇଁ କଜିଆ ମଜିଆ ହେଲା ତ।
ଆଚ୍ଛା।
ମୁଁ କହିନି ଭାଇ, ଆମେ ଯେତେ ଲେବର ଗୁଲ ସବୁ ଅଛି, ଆମେ ସେମାନେ ସବୁ ରୋଷେଇ ଫୋଷେଇ କରିବା, ଆମେ ସବୁ ଖାଇବା ପିଇବା କରିବା, ତମେ ସେ ଭାଇରେ ଲେବର ତାଙ୍କର ଗୋଟେ ଅଲଗା ଗୋଟେ କର ତମେ ରୋଷେଇ କରିବା ପାଇଁ। ଆଉ ସେ କହିଲା ନା, ସବୁ ଗୋଟେ କରୁଛନ୍ତି, ସବୁ ମିଶିକି ଗୋଟେ ହାତରେ ହେଇଯିବ ଗୋଟେ ହାଣ୍ଡିରେ। ମାନେ ସେମିତି ହେଲେ ମାନେ ତାକୁ ଭାରି ବେଶୀ ହେବ, ସେ କରିବନି। 20-25 ଜଣ କେମିତି ଆମର ଜଣେ ଲୋକ କରିବ? ସେ ଠିକ୍ କ'ଣ ସେଇ ଖାଦ୍ୟ ପାଇଁ ଆଉ ସେଇ ରୋଷେଇ ଫୋଷେଇ କରିବା ପାଇଁ ସେଠି ଝଗଡ଼ା ଲଡ଼ି ଟିକେ ହେଲା। ହେଲା ପରେ ଇଏ କହିଲା ମୋତେ ନେଇକି ତମେ ଯେଉଁଠି ନେଇକି ଆସିଥିଲ ସେଇଠି ନେଇ ଚାଲ, ମୋତେ ଛାଡ଼ିଦେବ।
ଏସବୁ କଥାରେ ମୁଁ ଥରେ ଦୁଇଥର ସାର୍ ଯାଏ ଅନୁଭବ କରିଛି, ଦି ଜଣ ମିଶିଗଲେ ଟିକେ ଜୀବନ ସହଜ ହବ। ଏ ଦି ଜଣ ମିଶିଗଲେ ବାଟ କିଛି ବାହାରିବ। ଆଉ ପିଲା ଗୁଡ଼ା
ଅସୁବିଧା ହେଲା, ମେନ୍ ଅସୁବିଧା ଇଏ ଯୋଉ ସୁରାଟ ଯାଇଥିଲେ, ତାଙ୍କର ମୂଳ ଯୋଉଟା ଉଦ୍ଦେଶ୍ୟ ଯୋଉଟା ପଇସା ରୋଜଗାର କରିବି, ସେ ପଇସା ହେଲେ ମୋ ଗାଁରେ ଛାତ ଘର କରିବି।
ପଇସା ରୋଜଗାର କରିବେ, ସେଟା ହଉନି ପରା।
ଉଦ୍ଦେଶ୍ୟ ଜାଗା କିଣିବି, ଛାତ ଘର କରିବି, ସେଇଟା ତ ହେଲାନି।
ନା।
ସେଠି କାମ ଓଲଟି କରେଇଲେ। ସେଇ ଯୋଉ ପଇସାଟା ଇନକମ୍ ହେଲା, ଇଏ ସେଠି ମଦ ପିଇଲେ ନା କି ସେ
ହେଇଲୋ।
ନାଇଁ, ଆହୁରି ତାର ରହିଲା କ'ଣ, ଯେତେବେଳେ ସେ ସେଠି କାମ ଇଏ ଯେତେବେଳେ ରୋଷେଇ କରିକି ଦେଉଥିଲେ, ଇଏ ଯେତେବେଳେ କଷ୍ଟ ହେଲା, କହିଲେ ଏତେ ଲୋକଙ୍କୁ ରୋଷେଇ ଦେବା, ଇଏ ଅବଶ୍ୟ ଏଙ୍କ ପାଖରେ ତାଙ୍କୁ ସପୋର୍ଟ କଲେ, କିନ୍ତୁ ତାପରେ କ'ଣ ହେଲା, ଇଏ 2-3 ଦିନ ଲେଖା କୁଆଡ଼େ ମଦ ପିଇ ଦେଇକି ପଳେଇବେ, ଆଉ ଆସିବେନି।
ସୁରଟରେ?
ହଁ, ସୁରତରେ। ତାହେଲେ ସେ ସ୍ତ୍ରୀ ଲୋକଟା ସେ କେମିତି କ'ଣ କରିବ? ତାପରେ ଅନ୍ୟ ଯେଉଁମାନଙ୍କୁ ରୋଷେଇ କରିକି ଦେଉଥିଲା ବୋଲି ସମସ୍ତେ ଭଲ କହୁଥିଲେ, କିନ୍ତୁ ଯେତେବେଳେ ସେ ଜାଣିଗଲେ ଇଏ ରୋଷେଇ କରିକି ଦେବାକୁ ତାଙ୍କୁ ଚାହୁଁନାହିଁ, ତେଣୁ ସେମାନେ ବି ସବୁ ଗୋଟେ ଖରାପ ଭାବୁଥିବେ। ସେଇ ସମୟର ସେଇ ସୁଯୋଗ ନେଇକି ତାର ମଦ ପିଇ ଦେଇକି 2-3 ଦିନ କୁଆଡ଼େ ଯିବ, 2-3 ଦିନ ପର୍ଯ୍ୟନ୍ତ ଆସିବନି। ସେଇଠୁ ଝଗଡ଼ା ହେଲା, ଇଏ ଜିଦି ରହିଲା।
2-3 ଦିନ କୁଆଡ଼େ ଯାଅ?
ଏ ସାଇଟ୍ କାମ ସାଇଟ୍ରେ ରୁହେ, ବାହାରେ ବେଶୀ ଦୂର ଯାଏନି, ସେଇ ସାଇଟ୍ରେ ବୁଲାବୁଲି କର, ମାନେ ପରିବାର ଉପରେ ବେଶୀ ମୋର ଆଖିଟା ରୁହେ।
ପରିବାର ଉପରେ ଆଖି ରହିକିରି ବୁଲ।
ହଁ, ମୁଁ
ଆଉ ତମେ ତାକୁ କହିକି ଯିବନି ଟିକେ?
ପଳେଇ ଯାଏ ସାଙ୍ଗସାଥି ଡାକି ନିଏ ଟିକେ, ବାହାରେ ଯା ଟିକେ ବୁଲାବୁଲି କରିବା ପାଇଁ ଟିକେ।
ଆରେ ତମ ସ୍ତ୍ରୀ ଅଛନ୍ତି, ତାକୁ କହିକି ଯିବନି?
ପରିବାର ଉପରେ କି ଆଖି, କେମିତି ପରିବାର ଉପରେ ଆଖି ରହିବ? ସିଏ ତ ରହିଲା ରୁମ୍ରେ, ତମେ 2 ଦିନ 3 ଦିନ ଆସିବନି ରୁମ୍କୁ, ତମେ ପରିବାର ଭିତରେ କେମିତି ଆଖି ଦିଅ?
ନାଇଁ, ମନେ ନଥିବ, ବାହାଘର ତାରିଖ ମନେ ନାହିଁ ତ ସ୍ତ୍ରୀ ମନେ। ଆଜ୍ଞା, ସ୍ତ୍ରୀ ମନେ ନ ପଡ଼ିବା ସ୍ୱାମୀ ଦେଖିଛନ୍ତି ଆପଣ? ଦେଖିନାହାନ୍ତି ସାର୍?
Exceptional cases.
ଫିଲ୍ମରେ ଥିବ ସାର୍।
ନାଇଁ, ବିଲିଭ୍ ମି, ସତ୍ୟ। ମାନେ ଅବଶ୍ୟ ନୂଆ ନୂଆ ବିବାହ କରିଛନ୍ତି।
ସ୍ତ୍ରୀ ଗୋଟେ ଏମିତି ଜିନିଷ, ସେ ଶୋଇଲେ ବି ସାର୍ ମନ ମାନେ ନିଦରେ
ସାର୍ ହେଲା ଯେ ଅଭ୍ୟାସ ଦରକାର ନା। ସ୍ୱାମୀ ଯଦି 4 ଘଣ୍ଟା 5 ଘଣ୍ଟା ଆଗରୁ ଜଣେ ହେଇଛି ସ୍ୱାମୀ, ସିଏ ଛାଡ଼ିକି ଯାଇଛନ୍ତି, ସିଏ କିଣୁଛନ୍ତି 2-3 ଘଣ୍ଟା, ଇଏ ଦହିବରା ଆଳୁଦମ ଖାଇକିରି ପଳେଇ ଆସିଛନ୍ତି ଛାଡ଼ିକିରି। ଇଏ ସେମିତି ଆଚ୍ଛା ମନେ ନାହିଁ। ଆଉ ମିଶି ଯାଉନା ମା, ଆମକୁ ଟିକେ ତ୍ରାହି ମିଳନ୍ତା। ହାଁ,
ଫେର ସେ ସେମିତି କରିବ ମିଶିମି।
ସିଏ ମିଶିବ, ମିଶି ଯାଉନା।
ତମେ ନବା ପାଇଁ ଚାହୁଁଛ ତାଙ୍କୁ?
ଆଜ୍ଞା।
ତମେ ଯାହା ଯାହା କରିଛ, ତାଙ୍କୁ ହଇରାଣ ହରକତ କରିଛ, ସେ ସେଥିପାଇଁ ରାଗିଛନ୍ତି। ତମେ କ'ଣ କରିବ, ତମେ କୁହ ଯେ କ'ଣ ଅସୁବିଧା ତାଙ୍କର କରିଛ, ସେଥିପାଇଁ ସେ ଯିବା ପାଇଁ ଚାହୁଁଛନ୍ତି।
ତା ଦେହରେ ଆଉ ଗୋଟେ କଥା ବି ସାର୍ ଅଛି।
ଦିଦି, ଅସୁବିଧା କିଛି ନାହିଁ, ଏଇ ଖାଇବା ପିଇବା ପାଇଁ, ଘର ଖର୍ଚ୍ଚ ପାଇଁ, ଆଉ ଟିକେ ଭଲ ମନ୍ଦ ଘର ଫର କେମିତି ବାଗେଇମି, କେମିତି ଛୁଆ ପିଲାଟା ଭଲ ରହିବ, ମଣିଷ ହବ ସେମିତି।
ଇଏ
ସେ ତ ଚେଷ୍ଟା କରିବ କହୁଛନ୍ତି।
ଟିକେ ବେଳେ ବେଳେ ମଥା
ତିନିଥର ଚାରିଥର
ବସିକି ଫାଙ୍କା ଜାଗାରେ ବସିକି ମୁଁ ମଥାରେ ସବୁ ପୁରାଏ ଯେ ମାନେ ଛୁଆ ପିଲା କେମିତି ମଣିଷ ହବ, ଆଉ ମୁଁ କେମିତି ଭଲ ଘର କେମିତି ରହିବ, ମୁଁ ଆସିକି ଘର ଭଲ ଘର।
ସେ ଅନୁତାପ କଲେଣି, ତାଙ୍କର ପୂର୍ବରେ ଯାହା ଭୁଲ ଭଟକା କରିଥିଲେ ତାଙ୍କୁ କିଛି ଦିନ ପାଇଁ ଛାଡ଼ି ଦେଇକିରି ପଳାନ୍ତି, ମନ କଷ୍ଟ କଲେଣି ନା।
ଭାବେ ବେଳେ କିଛି
ସେ ପୀର ବାବାଙ୍କ ପାଖକୁ ଯାଉଛନ୍ତି, ସେ କହିବା କଥା ମୁଁ ମନ୍ଦିର ଯାଉଛି, ପୀର ବାବାଙ୍କ ପାଖକୁ ଯାଉଛି, ମୁଁ କହୁଛି କି ମୋତେ ଶକ୍ତି ଦିଅ ଆଉ ମୁଁ ଏମିତି ଏମିତି କରିବି। କିନ୍ତୁ କଥା ହେଉଛି ତମେ 300 ଟଙ୍କା ଯେଉଁ ରୋଜଗାର କରୁଛ, ସେଥିରେ ତମେ 6ଟା 7ଟା ପ୍ରାଣୀ କେମିତି ଚଳିବ? ତ ଜାଣୁଛ ତ ଚାଉଳ ରେଟ୍ କେତେ, ଡାଲି ରେଟ୍ କେତେ, ଘର ଭଡ଼ା କେତେ। ତମେ ନିଜେ କୁହ, ଯୋଉଟା ତମେ କହୁଛ ମୁଁ କରିବି, ସତରେ ଯଦି ଆମେ ଭାବିବା ଘର ଆଜିକାଲି ଗୋଟେ ଭଡ଼ା ନେବ କେତେ ଟଙ୍କା ଦବ?
4000 ଟଙ୍କା ଦଉଛନ୍ତି, 4000 5000।
ହେଲା, ମାନେ ଅତି ନିକୁଛିଆ ଘରଟା ହେଲେ ବି 2500 ଟଙ୍କା। 7ଟା ଛୁଆ, 7ଟା ପ୍ରାଣୀ, ଭାତ ଡାଲି ତରକାରୀ ଖାଇଲେ କେତେ ଟଙ୍କାର ଖାଇବ?
300 ଟଙ୍କା ଚାଲିଯାଉଛି, 350 ଟଙ୍କା ଖର୍ଚ୍ଚ ଚାଲିଯାଉଛି।
ତେଣୁ ତମେ କ'ଣ ଭୁଲ କରିଛ ଏବେ ଜାଣିପାରୁଛ ନା ନାଇଁ କୁହ, ତମେ ନିଜେ ଭାବ।
ଫ୍ୟାମିଲିଟା ଅଧିକା, ମାନେ ଆପଣ କହିବା ଫ୍ୟାମିଲିଟା ଅଧିକା ଅଛି ବୋଲି ମୁଁ ସେ ପାଇଁ କିଛି
ପଇସା ଅଧିକା ରୋଜଗାର କରିପାରୁନ ନା, ସେଇଟା ନାହିଁ। ଯେତେ ପଇସା ରୋଜଗାର କଲେ ବି ଆଜିକାର ଦୁନିଆରେ 7ଟା ପ୍ରାଣୀ ଚଳିବାଟା କଷ୍ଟ। ସରକାର ନିୟମ ଅନୁସାରେ ବାପା ମା ଦିଟା, ଗୋଟେ ପରିବାରକୁ ଗୋଟେ ଛୁଆ ହବା କଥା, ବାପା ମାଙ୍କର ଗୋଟେ ଛୁଆ ହବା କଥା, ନାଇଁରେ ନାଇଁରେ 2ଟା ଛୁଆ। ଯଦି ଆମେ 6ଟା 7ଟା ଛୁଆ କରିବା, ତାଙ୍କୁ କ'ଣ କରିବା? ଏବେ 7ଟା ଛୁଆଙ୍କୁ ତମେ ପାଠ ଖାଇବାକୁ ଦେଇପାରିବନି, ସ୍କୁଲରେ ପଢ଼େଇ ପାରିବନି, ଲୁଗାପଟା ଦେଇପାରିବନି, ଏଇଟା ହେଉଛି ସବୁ ଅପରାଧ। କାରଣ ସରକାର କହିଲେ ପ୍ରତି ଛୁଆକୁ ତମେ ଠିକରେ ଖାଇବାକୁ ଦେବ, ତାକୁ ସ୍କୁଲରେ ପାଠ ପଢ଼େଇବ, ତାକୁ ଶିଶୁ ଶ୍ରମିକ କରେଇବ ନାହିଁ। ଯଦି କରିବ ଛୁଆ ସରକାର ନେଇଯିବେ।
ସେତେ ଦିଦି ବେଶୀ ବେଶୀ ପଇସା ରୋଜଗାର କରୁଥିଲି ତ ସେତେବେଳେ, ଆଉ ମୋତେ କିଛି ମାନେ ଆଉ ଲାଇନ ବେଶୀ ବେଶୀ।
ଲାଗୁନଥିଲା।
ମାନେ ତମେ ତ ପ୍ରଥମରୁ କହୁଛ ତମେ 300 ଟଙ୍କା ରୋଜଗାର କରୁଥିଲ।
ନା, ଫାଷ୍ଟ ନୂଆ ବାହାରେ ମାନେ ବେଶୀ ବେଶୀ ପଇସା କମେଇନି, 1500 1600 କମେଇନି। ସେତେ ନୂଆ ନୂଆ ବାହାଘର।
ଯେତେବେଳେ
ପଇସା ବେଶୀ
ଯେତେବେଳେ ବାହା ନ ହେଇଥିଲ ସେତେବେଳେ ରୋଜଗାର କରୁଥିଲ, ମାକୁ ଯେତେବେଳେ ଦଉଥିଲ?
ହଁ।
ନା, ୟାଙ୍କୁ ବାହା ପରେ ବି କମେଇଛି ପଇସା, ବହୁତ ବହୁତ ପଇସା କମେଇଛି। ମାନେ ମତେ ପଇସାକୁ ମୁଁ କେୟାର କରୁଥିଲି।
ଛୁଆ ଯେତେବେଳେ ହେଇଗଲା ଚାରିଟା ପାଞ୍ଚଟା, ଆଉ କମେଇ କମ ଗଲା, ଆଉ
ପଇସା ସବୁ
ତମେ କହିବା ଅନୁସାରେ ଯେତେବେଳେ ମା ବାହା ନ ହେଇଥିଲ, ମାକୁ ଆଣିକି ପଇସା ଦଉଥିଲ, ସେତେବେଳେ ତମେ ଅଧିକା ପଇସା କମଉଥିଲ।
ଘର ବେଶୀ ଖର୍ଚ୍ଚ ହେଇଗଲା।
ଯେତେବେଳେ ଅଲଗା ହେଇଗଲ, ତମ ପଇସା ଆଉ ହେଲାନି।
ସେତେବେଳେ ପଇସା ଟିକେ କମିଲା। ସେ ଆଗର ପଇସା ସବୁ ସେ ସେଠି ଘର ଫର ସବୁ ବାଗେଇ ଦେନି ସବୁ ତାଙ୍କ ପାଇଁ।
ତ ବାପା ତାପରେ ବାହାର କରିଦେଲେ ତମକୁ?
ମା ମରିବା ପରେ ବାପା ବାହାର କଲା।
ହଁ, ବାପା ବାହାର କଲା।
ପଇସାଟା ସେଠି ମୋର ଘର ଯୋଉ ବାଗେଇନି କୋଠା ଘରଟା, ସେଠି ପଇସା ମୋର କିଛି ଫସିଗଲା, ବହୁତ ପଇସା ମୋର, ମାନେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ସେଠି ଫସେଇ ଦେନି। ଯୋଉ ଆଗରେ ସବୁ ପଇସା ସବୁ ଜମା କରି ରଖିଥିନି ସବୁ, ସେ ପଇସା ସବୁ କିଛି ବାହାରିଗଲା। ଏଠି ଯେଉଁ ଆମ ୟାଙ୍କ ସବୁ ବାପା ଯେଉଁ ଜାଗା ମୋତେ ଦେଲାଟି, ଏଠି ସବୁ ଜାଗା କିଣି ଯେଉଁ ମାଟି ଫାଟି ଯେଉଁ ପୁରେଇନି ଦିଦି, ଏଠି ସବୁ ମାନେ ପଇସା ସବୁ ଏଠି ବି ଆଗରେ ବି ରଖିଥିନି ପଇସା, ବାହା ହେବା ପୂର୍ବରୁ ବି ପଇସା ବହୁତ କମଉଥିନି, ରଖୁଥିନି ପଇସା। ଯେ ଆମ ଶ୍ୱଶୁର ଯେତେ ଜାଗା ଦେଲା, ସେ ଜାଗାଟା ଖାଲା ଜାଗା ଥିଲା, ଏତେ ଏତେ ଖାଲା ଥିଲା। ସେ ମାଟି ପକେଇନି, 70 ସିଟିରେ ମାଟି ପକେଇନି, ସେଥିରେ ମାଟି 30-35 ହଜାର ଟଙ୍କାରେ ମାଟି ପକେଇନି। ଆଉ ଗୋଟେ କଡ଼ା ବସେଇନି, 20,000 ଟଙ୍କା ଖର୍ଚ୍ଚ ହେଲା। ଆଉ ଘରଟା ତିଆରି କରିନି, ସେଥିରେ ବି ମାନେ 30-20 ହଜାର ଟଙ୍କା ଖର୍ଚ୍ଚ ହଁ।
କି ଝାଟି ମାଟି ଘର କରିଛ ନା? ସେଥିରେ କଣ ଏତେ ପଇସା ଖର୍ଚ୍ଚ ହେଲା, 30,000 ଟଙ୍କା?
ମଜୁରୀ ମୂଲ୍ୟ ସବୁ ନେଲା, ଆଉ ତାଙ୍କ ଖାଇବା ପିଇବା ସବୁ ମୁଁ ବୁଝିନି।
ବାପ ଘରେ ଏତେ ପଇସା ଖର୍ଚ୍ଚ କରିକି ଘର ତିଆରି କଲ, ରାଗିକି କାହିଁକି ଆସିଲ?
ରାଗିଆନି, ସେ ମା ପଡ଼ିଯିବ, ମୋର ପଡ଼ିଯିବା ପରେ ଇଏ ମୁଁ ତ ଲାଇନକୁ ପଡ଼ିଗନି।
ସବୁବେଳେ କର୍ଯ୍ୟ
ୟାଙ୍କର ପାଟିମୁଣ୍ଡ ବେଶୀ ହେଲା, ନଣଦରେ ଭାଉଜରେ ପାଟିମୁଣ୍ଡ ଟିକେ ଟିକେ କଥାରେ। ମୁଁ ଘରେ ରହୁନି, ମୁଁ ତ ବାହାରେ ବାହାରେ ରହୁନି। ମୁଁ ଯେଉଁ ଘରକୁ ଆସିଲା ବେଳେ ମୋତେ କାନ୍ଦି କଲା, ତୁ ତମ ଭଉଣୀ ଏବେଳେ କଲା, ତମେ ମା ବାପା ଏବେଳେ କଲା, ତମ ଭାଣିଜୀ ଏବେଳେ କଲା। ମୁଁ ଆଚ୍ଛା ହଉ, ମୁଁ ଏ ଘରେ ବସି ଯେତେ ମୋତେ ସବୁ ଶୁଣେଇଲା, ମୁଁ ସବୁ ଶୁଣି ଶୁଣି ଆଜ୍ଞା?
ସେ ଘରେ ଭାଣିଜୀ କାହିଁକି ରହୁଥିଲା? ସେ ଘରେ ଭାଣିଜୀ କାହିଁକି ରହୁଥିଲା?
ସେ ଗୋଟେ ଭାଉଣୀ ବିହା ହେଇକି ଘର ଅଛି, ତାର ଇଏ।
ଓ, ନଣନ୍ଦ ଗୋଟେ ତମର ଭଉଣୀ ବାହା ହେଇକି ଘରେ ଅଛି।
ହଁ,
ସେଇଟା ହେଲେ ତ ଅଶାନ୍ତି ହବ ଆଉ।
ମୁଁ ସେଠି ଭାବିନି ଦିଦି, ମୁଁ ଯେ ୟାକୁ ମାରିମି, ଇଏ କହିବ ମାନେ ଭଉଣୀ ରହିକି ମୋତେ ମାରିଲା, ତା ଭଉଣୀ ଇଏ ସପୋର୍ଟ ନେବ, ମୁଁ ତାକୁ ମାରିମି, ସେ ଭଉଣୀ କହିବ ସ୍ତ୍ରୀ ରହିକି ଆମକୁ ଭାଇ ହେଇକି ମାରୁଛି, ବାଡ଼ଉଛି।
ତାରି ଝିଅ ମତେ ମାରିବ।
କମ୍ପ୍ରମାଇଜ ହେଲା, ଗାଁରେ ସବୁ କମ୍ପ୍ରମାଇଜ ହେଲା, ସବୁ ହେଲା, ଡିସାଇଡ୍ ହେଲା। ଆଉ ତେବେ ବି ମୁଁ ଘର ଛାଡ଼ୁନି। ମୁଁ କହିନି ମୋ ମା ମୋତେ ଘର ଯେତେ ଦେଇକି ଯାଇଛି, ଆଉ ମୋ ମା ନା ମରିବା ପୂର୍ବରୁ ତା ଜୀବନ ଯାଉଛି, ମୋତେ ଖାଲି ଏତିକି କହିଛି, ବାପା ତୁ ଏ ଘର ଛାଡ଼ିବୁନି, ଆଉ ଇଏ ଛୁଆ ପିଲା ତୋତେ ନାଗିଲା, ତୁ ଏ ଛୁଆ ପିଲା ନେଇକି ରହିବୁ।
ସେ ଘରଟା ବାପା ନାଁରେ ନା ମା ନାଁରେ?
ମା ନାଁରେ ଅଛି।
ମା ତମ ନାଁରେ ଲେଖିନି, ଖାଲି କହିଛି ମଲା ବେଳକୁ ଘର ନବୁ, ଲେଖିଛି କି ନା?
ନା, ଘର ମୋ ନାଁରେ ଅଛି ସେଟା। ସେ ଘର ତାଲା ପଡ଼ିଛି ଏପର୍ଯ୍ୟନ୍ତ।
ଆଉ ଘର ତମ ନାଁରେ
ସେ ଘର ଯେତେବେଳେ ମୁଁ ଯିମି, ଯେବେ ଦରକାର ପଡ଼ିବ, ଯୋଉ ମୋର ମାସେ 2 ମାସ ଯୋଉ ଯିମି, ସେ ଘରଟା ଖୋଲିମି।
କେତେ ବଖରା ଘର?
2-3 ବଖରା ଘର।
ଦିଟା।
ସେ ଘର ଭଡା ଦେଇପାରିବନି?
ନା।
ଗାଁ ଘର?
ହଁ।
ସେ ଘରଟା ଯେ ଘର ସବୁ ମୁଁ ବାଗିଛି, ମୋର ପଇସା ସବୁ ଆଣି ସେତେ।
ଆଚ୍ଛା, ସେ ଘର ଗୋଟେ ବାଡା ପକେଇକି ତମେ ସେଇଠି ରହୁନ ଅଲଗା କରିକି ଯଦି ନଣନ୍ଦ
ନା, ମୁଁ ବାପା ସେଇ ସବୁ ଦେଖିକି ଦିଦି ନେଇକି ଚାଲି ଆସିଲା।
ମୁଁ
ସେଠି ମାରିଦବ, ସେ ରଖିବନି।
ନାଇଁ ନାଇଁ, ମୁଁ କଣ କହିବା କଥା କି ତମେ ଏବେ ବାହାଘର ହେଲା ଦିନଠୁ ତମେ ଖାଲି ଘର ତିଆରି କରିବାରେ ପଇସା ସାରୁଛ।
ଆଜ୍ଞା।
ତମେ ଖାଲି ଯେମିତି ଘର ତିଆରି କରୁଥିବ ନା ନିଜେ କେତେବେଳେ ଭଲରେ ଚଳିବ? ମୁଁ ସେଥିପାଇଁ କହିବା କଥା, ଯଦି ନିଜ ବାପ ଘରେ ତମର କୋଠା ଘର ଅଛି, ତମେ ସେଠି ରହିକି ଆଉ ଗୋଟେ ଜାଗାରେ ରହିଲେ ସିନା, ଆଗ ତମେ ସ୍ଥିର ହେଇକି ରହିଲେ ସିନା ତମେ କିଛି ରୋଜଗାର କରିବ।
ନିଜେ ଏବେ ଚଳିମି
ତମେ ତ ଏଇଠୁ ସେଠୁ ସେଠୁ ଖାଲି ଘର ତିଆରି କରୁଛ, ସେଥିରେ ପଇସା ସାରୁଛ। ମୋ ପିଲାମାନଙ୍କର ଅବସ୍ଥା ଏବେ ବହୁତ ଶୋଚନୀୟ, ସେମାନଙ୍କୁ ଖାଇବାକୁ ତମେ ପଇସା ଦେଇପାରୁନ।
ସାର୍,
ମୁଁ ଚିନ୍ତା କରୁଛି ଯେ ୟାଙ୍କର ଡିସ୍ପ୍ୟୁଟଟା କେଉଁଠି ପ୍ରକୃତରେ। ଯେଉଁଠି ଡିସ୍ପ୍ୟୁଟ୍ ଆମେ ସେଇଠୁ ଧରିବା ଯେ ଡିସ୍ପ୍ୟୁଟଟାକୁ ରିଜଲ୍ଭ କରିବା କେମିତି ବୋଲି। ସେ ସେଥିରେ ଇଏ ଗୋଟେ ଡୋସାଇଲ୍ ଟାଇପ୍ର ଲୋକଟିଏ। ଏ ଲୋକଟିକୁ ମୁଁ ଯେତିକି ଦେଖୁଛି, ଆଡାମେଣ୍ଟ ନୁହଁ କିମ୍ବା କୌଣସି ପରିସ୍ଥିତିରେ ସେ ଚାହୁଁଛି ୟାକୁ ହଇରାଣ କରିଦେବା ପାଇଁ କି ପିଲାମାନଙ୍କ ସପକ୍ଷରେ କିଛି କରିବିନି, ଏମିତି ଟାଇପ୍ର ଲୋକ ନୁହଁ।
ସାର୍, ଅଭାବର ଚାଲିଛି ଆଉ।
କିନ୍ତୁ ସର୍କମଷ୍ଟାନ୍ସେସ୍ ତାକୁ ସେମିତି କରିଛି ଯେଉଁଥିରେ ଏଇ ଦେଖନ୍ତୁ, ଗୋଟେ ଲୋକ ଘର ତିଆରି କରିବା, ଗୋଟେ ଲୋକ ମାଟି ଫାଟି ପକେଇକିରି ଯୋଉଠି ଖାଲା ଜାଗା ତାକୁ ପୋତିକିରି କରିବା, କନଷ୍ଟ୍ରକ୍ଟିଭ ମାଇଣ୍ଡ ଅଛି।
ହଁ, କରିଛି, କରିଛି ସେ।
Not that ହଁ, ଟିକେ ଡ୍ରିଙ୍କ କରିଦିଏ କେତେବେଳେ, ଯାହା ତମେ କହୁଥିଲ ହେଇପାରେ, କିନ୍ତୁ ତାର ମେନ୍ ଅବଜେକ୍ଟିଭ ହେଉଛି କିଛି କନଷ୍ଟ୍ରକ୍ଟିଭ କାମ କରିକିରି ଘର ଫର କରିଦେବା, ତାପରେ ଦେଖିବା ଯାହା ହେଉଛି। ତ ଏଇ ପରିସ୍ଥିତିରେ କିନ୍ତୁ ତମେ ଯାହା କର, ଘର କର, ଯାହା କର, ତମର ପିଲା ପାଞ୍ଚଟି, ତମର ସ୍ତ୍ରୀଟି, ଆଙ୍କୁ ତମେ ନେଗ୍ଲେକ୍ଟ କରିପାରିବ ନାହିଁ, ତମକୁ ଅବହେଳା କରିପାରିବ ନାହିଁ। ତେଣୁ ଅବହେଳା କଲେ ତୁମ ଉପରେ ଉତ୍ତରଦାୟିତ୍ୱ ଆସିବ।
ମୁଁ ସେଟା ସାର୍ ଚାହୁଁନାହାନ୍ତି।
ହଁ, ତମେ ଚାହୁଁନ।
ମୁଁ ଚାହୁଁଛି ଡେଲି କଷ୍ଟ କରି ମେହନତ କରିକି ଯେମିତି ବେଶୀ ପଇସା କମିକି ଦି ଚାରିଟା ଘର ବାଗେଇ ଭଡ଼ା ବି ନଗେଇଦେମି, ଆଉ କିଛି ଦି ତିନିଟା ଟଲି ଫଲି କରିକି କିଛି ତାକୁ ବି ଭଡ଼ା ନଗେଇଦେମି। ମୁଁ ଯେମିତି ବସିକି
ରୋଜଗାରର ପନ୍ଥା କିଛି
ହଁ, ସବୁ କର କର।
ସଦାବେଳେ ବସିକି ଭାବେ।
ମୂଳ ଘରଟାକୁ ସଜାଡ଼ିକିରି ଘର କର।
ମୁଁ ସେଟା
ମୂଳ ଘରଟା ହଉଛନ୍ତି ଇଏ ହେଲା,
ଛୁଆଙ୍କୁ ଉପାସ ରଖିକି ଘର କଲେ କ'ଣ ହୁଏ?
ହଁ, ସେ କଥାଟା କର।
ତାପରେ ଆହୁରି ଟିକେ ଟିକେ ସାରେ, ଭାରି ପ୍ରତିଶୋଧ ପରାୟଣ।
That is true. ଇଏ?
ଆଜ୍ଞା।
ଯଥା?
ଶୁଣନ୍ତୁ, ଗୋଟିଏ ବାପ ଘର ଥିଲା, ଯୋଉ ଝଗଡ଼ା ହେଲା ସେଠି ସେ କହିଲା, ମୁଁ ସ୍ତ୍ରୀ କି କିଛି କହିପାରିଲେ ସ୍ତ୍ରୀ ଖରାପ ଭାବିବ, ଭଉଣୀ କିଛି କହିପାରିଲେ ଖରାପ ଭାବିବ, ତେଣୁ ସ୍ତ୍ରୀ କି ନେଇଯିବି ଅନ୍ୟ ଜାଗା ରଖି, 5ଟା ପିଲା, ଆମେ 2 ଜଣ 7 ଜଣ, 200 ଟଙ୍କା ନେଇକି ସ୍ତ୍ରୀ କି ଦେମି, ତୁ ଅଲବତ ସଂସାର ଚଳେଇବୁ।
ଏଇଟା ଗୋଟେ ଭିଣ୍ଡିକ୍ଟିଭ ଟାଇପର, ମାନେ ଗୋଟେ ଆ ବିରୁଦ୍ଧରେ ତାକୁ ଗୋଟେ ପାନେ ଦେବି, ଏଇ ଟାଇପର ଆଟିଚ୍ୟୁଡ।
ହଁ, ସେଇ କଥା।
କଥାରେ ନୁହେଁ, କାମରେ କରି ଦେଖେଇବେ।
କାମରେ, ବୁଝିଲ? ସ୍ୱାମୀ ହେଇକିରି ଏଭଳିଆ ଆଟିଚ୍ୟୁଡ ନେବାଟା ଠିକ ନୁହଁ। କାହିଁକି ସେ ତମର ସ୍ତ୍ରୀ, ଆଉ ସ୍ତ୍ରୀଟାକୁ ତମେ ପନିଶମେଣ୍ଟ ଦବନି ଯେ ଇଏ ମାନେ ହାତରେ ନ ମାରିକିରି ଭାତରେ ମାରୁଛ, ସେଟା କରିବାଟା ଅନ୍ୟାୟ ତମର।
ସୁରତ ଯେତେ ଦିନ ଥିଲା ରୋଷେଇ କରିଦଉଥିଲା ଠିକ, ଯୋଉଦିନ ରୋଷେଇ ଡିଷ୍ଟର୍ବାନ୍ସ ବାହାରିଲା, ରୋଷେଇ କରିପାରିବିନି କରିବି, ଏ କହିଲା ଠିକ ଅଛି, କରିବା ଦରକାର ନାହିଁ। ତାକୁ କହିଲା ନା ନା, ସିଏ ମୋ ରାଜି ହଉନି, ମୁଁ କଣ କରିବି? ସେଠୁ ବାବୁ ମଦ ପିଇ ଦେଇ 4-5 ଦିନ ବୁଲିଲେ। ତା ପୂର୍ବରୁ ତ ଠିକ ଘରକୁ ଆସୁଥିଲା।
କଥା ହଉଛି ଲୋକ ତାଙ୍କର ହୃଦୟଟା ବହୁତ ନରମ, କାରଣ ସେ ମାଆକୁ ବହୁତ ଭଲ ପାଆନ୍ତି। ଯିଏ ମାଆକୁ ଭଲ ପାଏ ସେ ଲୋକଟି ଭଲ। ତେଣୁ ମାଆକୁ ଭଲ ପାଏ, ଯାହା ରୋଜଗାର କରୁଥିଲା ମାଆକୁ ନେଇ ଦେଉଥିଲା। ତେଣୁ ଦ୍ୱିତୀୟ କଥା ହଉଛି କଣ୍ଟ୍ରାକ୍ଟରକୁ ବି ଭଲ ପାଇଲା। କଣ୍ଟ୍ରାକ୍ଟର ଯାହା କହିଲା, ସ୍ତ୍ରୀ ପଛେ କଷ୍ଟ ପାଉ, ନେଇକି ସୁରତରେ ଯାହା ତା ସହିତ ଗଲା, କିଛି ପଇସା ରୋଜଗାର କଲା, ହୃଦୟଟା ବହୁତ ଭଲ।
ନାଇଁ ନାଇଁ ମ୍ୟାଡ଼ାମ।
ନାଇଁ, ହେଉଛି କ'ଣ କି ଝରଣା ମ୍ୟାଡ଼ାମ, ଆପଣ ଯେଉଁଟା କହିଲେ, ମୁଁ ୱିଥ୍ ରେସ୍ପେକ୍ଟ your opinion ମୁଁ ଟିକେ ଡିଫର କରୁଛି ଆପଣଙ୍କଠୁ ଯେ ତା ଇଏ ୟାଙ୍କ ମାଆକୁ ଯେହେତୁ ଭଲ ପାଆନ୍ତି ସେ ଭାରି ଭଲ, but not at the cost of the interest of the wife. ଆପଣ ସ୍ତ୍ରୀକି ନେଗ୍ଲେକ୍ଟ କରିକି ମାଆକୁ କେବଳ ଭଲ ପାଇବେ, you are not a good husband. ଏଇଟା ବି ଗୋଟେ ଅଛି ନା, law does not permit this. ତେଣୁ ଆପଣ ତାକୁ ବି ନେଗ୍ଲେକ୍ଟ କରିପାରିବେ ନାହିଁ।
ମୁଁ ବେଶୀ ବେଶୀ ପଇସା ବି ଆଣିକି ଦିଏ।
ନାଇଁ, ବେଶୀ ପଇସା ଦେଲେ ଆମେ ଖୁସି, କିନ୍ତୁ ତମେ 200 100 ଦେଇକି ଯଦି 4 ଦିନ ତାକୁ କହିବ ଚଳେ ବୋଲି।
ନା, 200 ଟଙ୍କାରେ 100 ଟଙ୍କା ସେଭିଂ କରିବ, 100 ଟଙ୍କା ଚଳିବ।
ଦେଖନ୍ତୁ, ଏଇଟା ମାନେ ହାର୍ଡସିପ୍ ହେଇଯିବ ନା।
ଆଉ ତାହେଲେ
ତମେ ଚଳିପାରିବ କି? ତମେ ସ୍ତ୍ରୀ ପୋଜିସନରେ ଟିକେ ରହିକି ଏ କଥା ଭାବିଲ, ତମକୁ ଯଦି ସିଏ ସ୍ୱାମୀ ହେଇକିରି ଏଇଭଳିଆ କରନ୍ତା, 200 ଟଙ୍କା ଦବ, 100 ଟଙ୍କା ବଞ୍ଚେଇବୁ, ଆଉ 100 ଟଙ୍କାରେ ଚଳିବୁ 3 ଦିନ, ଚଳିପାରିବ? ଚଳିପାରିବ କି କ'ଣ?
ତମେ ଜାଣି ଶୁଣି କର।
ତାହେଲେ
ଆଉ ଯୋଉ 100 ଟଙ୍କା ବଳିଲା, 300 ଟଙ୍କା ଯୋଉ ପାଇଲା, 100 200 ଟଙ୍କା ଏଠି ଦେଲା, 100 ଟଙ୍କା ଚଳିବ, 100 ଟଙ୍କା ସେଭିଂ, ଆଉ 100 ଟଙ୍କା ତାର ମଦ।
ହଁ, ନିଶ୍ଚୟ ଟିକେ ମଦ ଫଦ ପିଇବା
ସବୁବେଳେ ମଦ ପିଅନ୍ତିନି ବୋଲି ତାଙ୍କର ସ୍ତ୍ରୀ କୁହନ୍ତି, ସବୁବେଳେ ମଦ ପିଅନ୍ତିନି, କେତେବେଳେ କେତେବେଳେ କାମ ପ୍ରେସର ଅଧିକା ହେଲେ।
ମଦ କେତେବେଳେ ମଦ ପିଇକି ଆସିକି ଘର କଜିଆ ଝଗଡ଼ା କରିଦଉଛି।
ମଦ ଫଦ ଦିଦି ପିଇନି, ସେ ତାଡ଼ି ଫାଡ଼ି କେତେବେଳେ କେମିତି ଯାଇକି ପିଇ।
ସବୁବେଳେ ମଦ ପିଅନି, ତାଡ଼ି, ହଁ, ମଦ ପିଇବାକୁ ତ ପଇସା ନାହିଁ, ତାଡ଼ି ପିଇବା, ତାଡ଼ି ପିଅନ୍ତି।
ଇକୋନୋମିକ ପ୍ରୋବ୍ଲେମ ଅଲସୋ ଖାଇବା ପାଇଁ ବାଧ୍ୟ କରୁଛି କେତେ ଗରିବ ଶ୍ରେଣୀର ଲୋକଙ୍କୁ, ଇକୋନୋମିକ ପ୍ରୋବ୍ଲେମ୍ସ। ତେଣୁ ଆମେ କହିଦେଉଛେ, ଆମେ ସମସ୍ତେ କହିବା ନା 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 ମଦ ପିଏନି, କିନ୍ତୁ ସିଚୁଏସନ୍ ଆସିଲେ କ'ଣ ପରିସ୍ଥିତିରେ ଗୋଟେ ଲୋକ ଖାଇବାକୁ ନାହିଁ, 2 ଦିନ ଖାଇନି, ମଦ ପିଇଦେଲା ଯାଇକିରି।
ତାର ଦି ଭାଇ ଏମିତି, ଗୋଟେ ଭାଇ ମଦ ପିଇ ପିଇକା ବ୍ଲଡ ଭୋମିଟିଂ ହେଇକି ମରିଯାଇଛନ୍ତି, ଯିଏକି ଟ୍ରଲି ଚଲାଉଥିଲେ। ଆଉ ଗୋଟେ ବି ତାଙ୍କ ପରିବାରରେ ମଦ ପିଇବାର ଅଛି। ତେଣୁ ମୁଁ ଇଏ ବି ଟ୍ରଲି ଗୋଟେ କିଣିଛନ୍ତି 5000 ଟଙ୍କା ଦେଇକି।
ନାଇଁ, ଦିଟା ଭାଇ ମଦ ଖାଇକି ଡେଥ୍
ଦି ଭାଇ ମଦ ଖାଇକି ମରିଯାଇଛନ୍ତି।
ନାଇଁ, ସେଇଆ ମୁଁ ଯୋଉ ଗୋଟେ ମୋମେଣ୍ଟ ପୂର୍ବରୁ କହୁଥିଲି ଯେ ଯେତେବେଳେ ଖାଇବାକୁ ନଥାଏ ମଦ ପିଇବନି ଆଉ କ'ଣ କରିବ, ମୁଁ ଜଷ୍ଟିଫାଇ କରୁନି, ସେଇଟା ଅତି ଭୁଲ, ନିଜର ଦେହ ଖରାପ ହବ।
ଏଟା ଅଟୋମେଟିକ ଭୟ ଲାଗିବ।
ଆଚ୍ଛା ମା, ଇଏ ଆଙ୍କୁ ବାହା ହେବାକୁ କିଏ ବାଛିଥିଲା?
ଇଲେକ୍ସନ ପୂର୍ବରୁ ମଦ ପିଇକି
मेरी अम्मा।
ମା କେମିତି ବାଛିଲେ? ଦେଖିବାକୁ ଯାଇଥିଲେ?
ହଁ।
ହଁ, ତମେ ଯାଇଥିଲ?
ଆମେ ଜାତିରେ ଆମେ ଜାମିନ।
ସିଏ ଆସିଥିଲେ?
ନା, ତା ମା ଆଉ ତାଙ୍କରି ଭଉଣୀ ସବୁ ଆସିଥିଲା।
ହଁ, ଦେଖା ଦେଖି ଡାଇରେକ୍ଟ ନାହିଁ?
ନା, ଆମର ଜାତିରେ
ତାଙ୍କ ଜାତିରେ ସେ ସବୁ ସିଷ୍ଟମ ନାହିଁ।
ନାଇଁ।
ଆମେ ଯେତିକି study
ତାଙ୍କ ଘରେ ବି ଯୋଉ କର୍ତ୍ତବ୍ୟ କରିବା କଥା ତା ପ୍ରତି କରୁଛନ୍ତି। ଯେମିତି ଇଏ ସୁରାଟରୁ ଆସିଲା, ଯୋଉ ଘର ଜାଗାଟା କିଣିକି ଘର କରିବ ବୋଲି ଯୋଉଟା କମ୍ୟୁନିଟି, ଇଏ ପଳେଇଲା ଯେତେବେଳେ ତା ବାପା କହିଲେ ମୁଁ ତୋତେ ଜାଗା ଦଉଛି, ଗୋଟେ ଭଲ ଜାଗାରେ ଜାଗା ପ୍ଲଟ୍ ବି ଗଣି ଦେଇଛନ୍ତି। ଇଏ ବି ତାକୁ ପୋତାପୋତି କରିକି ରହୁଛନ୍ତି।
ବର୍ତ୍ତମାନ ସେ
କିନ୍ତୁ ରହିବାରେ କ'ଣ ଅଛି ଯଦି ଖାଇବା
ତାର ମୁଁ 8000 ଟଙ୍କା କରି।
ନାଇଁ, ଲୋକ ଏଇ ଲୋକ ଯିଏ ମୁସ୍ତାଫା ଆରୋଗାଣ୍ଟ ନୁହଁ, ଡୋସାଇଲ, ଭାରି କୁଲ ମାଇଣ୍ଡେଡ।
ସାର୍, କୁଲ ମାଇଣ୍ଡେଡ ହେଇକି ସଂସାରଟାକୁ ଭାଙ୍ଗିଦେଲେ ବି ତ ଦୋଷୀ।
ସଜାଡ଼ି ପାରୁନି।
ସବୁବେଳେ ଚେଷ୍ଟା କରିଛି, ମୁଁ ତ କହୁଥିଲି ସେ ତାର
सर जरा बात में एकदम इतना गुस्सा गरम, इतना जरा बात जब भी घर का कोई हो गया, ये 2 दिन 4 दिन में बाल बच्चे हैं, जुड़वा है, बीवियां कुछ कजे में जाओ, बहुत गुस्सा।
ଆଁ? ରାଗ ଅଛି।
खाना पीना छोड़ दे के एकदम, are खाना पीना नहीं उनका, वो उनका अपना अपना।
ମାନେ ପରିବାର କଥା, ପିଲାଙ୍କ କଥା ଯଦି ତାକୁ ଆଙ୍ଗୁଠି ଉଠେଇଲେ ସେ ତାହେଲେ ବିଗିଡ଼ି ଯାଏ।
ଗଲା।
और फिर से आपे आपे ସେ ପୁଅ ଝିଅ ଡାକିକି ଆପେ ଆପେ ଖାଇ ଦେଇଦେବ, ମୁଁ ଦେଇଦେବି।
ସେଇଥିପାଇଁ ତ ସମାଧାନ ହେଇପାରୁନି କେବେ।
ହଁ, ପୁଅଟା ଡାକିବ, ଝିଅ ଡାକିବ, ଆସ ଖାଇବା ପିଇବା, ମୁଁ ଫେର ଯିମି, ଖାଇମି ପିଇମି, ଫେର ତାଙ୍କ ସାଙ୍ଗ ନେଇ ଶୋଇମି।
ତା ଗୁସ୍ସା ଥଣ୍ଡା ହବ। ନା ତ ବହୁତ ଗୁସ୍ସା।
ନାଇଁ, ୟାଙ୍କର ଏଇ ସ୍ତ୍ରୀଟି ବି ମୁଁ ତମ ସପକ୍ଷରେ ବହୁତ କହିଲେଣି, କିନ୍ତୁ ସ୍ତ୍ରୀଟି ତମର ବି ଯେତିକି ଆମେ ଦେଖୁଛୁ କିଛି ଅଡୁଆ ସ୍ତ୍ରୀ ଲୋକ ନୁହଁ, ଅସୁବିଧା ଲୋକ ନୁହଁ, ବହୁତ ସମ୍ଭାଳୁଛନ୍ତି, ବହୁତ କଷ୍ଟ କରୁଛନ୍ତି।
ବହୁତ ଭଲ ସ୍ତ୍ରୀ ଲୋକ। ନାଇଁ ନାଇଁ ସାର୍,
ତମେ 4 ଦିନ ପଳେଇବ ମଦ ଫଦ ପିଇକିରି କୁଆଡ଼େ ମାନେ କୁଆଡ଼େ, ସେ କେମିତି ସମ୍ଭାଳନ୍ତି କହିଲ ଦେଖି?
ଆର ରୁଟ୍ କଜଟି ଝରଣା ମ୍ୟାଡ଼ାମ ଯୋଉ କଥାଟି କହିଲେ,
ସେଇ କଥା ଉଠେଇବ ଯିଏ ସେ ମାନେ ସେଇ କଥାକୁ ଯେଉଁ ଟପିକଟା ଯେତେବେଳେ ଆମେ
ହଁ
ଏତେ ଗୁଡ଼ିଏ ଲୋକ
ସମାଧାନ କରିବାକୁ ଚେଷ୍ଟା କରୁ, ତ ସେଇ ଟପିକ୍ ଉଠେଇବୁ, ଆଉ କୁଆଡ଼େ ଯିବୁନି କ'ଣ ଭାଇ।
ହଁ ହଁ,
ସେ ଉଠିଲା, ଗରମ ହେଲା, ଆଉ ମୁଁ ସମାଧାନ କରିବିନି, ମୁଁ ଚାଲିଲି।
ଚାଲିଲି।
ଏବେ କ'ଣ ଆମେ ବୁଝେଇଲେ ଇଏ ଭଉଣୀଟି କ'ଣ ରାଜି ହବନି କି ଏକାଠି ରହିବା ପାଇଁ କିଛି ଦିନ?
କେମିତି କ'ଣ କରିବୁ ବୁଝେ ସବୁ।
ନାଇଁ ମ, ରାଜି ହେଇଗଲେ ଭଲ ହବ ନା।
ରାଜି ହେଲାନି, କଣ ରାଜି ହେଲାନି? ବସିଛନ୍ତି ସିଏ ବାବୁ ତାଙ୍କର ମଦ ପିଇକି ଆସିକି ଏଠି ରୁବାବ ଦେଖେଇବେ। ଏଠି ମଦ ପିଇ ସାରିଲା ପରେ ତମେ କହିବ ଗୋଟେ କଥା, ସିଏ ବୁଝିବ ଗୋଟେ କଥା, ସେଠି ସମାଧାନ କେମିତି ରାସ୍ତା ବାହାରିବ?
ତମ କଥା।
ମୁଁ ଦେଲି 200 ଟଙ୍କା ସାର୍, 300 ଟଙ୍କା ଦେଇକି ମୁଁ ଅଲଗାରେ ଛୁଆ ପିଲାରେ ସବୁ ଖାଦ୍ୟ ନେଇକି ଆସିବି। 300 ଟଙ୍କାର ଫେର ତାଙ୍କର ଅଲଗା ସେଉ ନେଇକି ଆସିବି, ଅଙ୍ଗୁର, ସେଉ, ବେଦନା ଆଉ କୁକୁଡ଼ା ମାଂସ ଫାଂସ ସବୁ ନେଇକି ନା ଛୁଆ ଖାଇବା ଖାଉ ଶାନ୍ତିରେ ଖାଏ ନା।
300 ଟଙ୍କାରେ, 300 ଟଙ୍କାରେ
ମୁଁ 300 ଟଙ୍କା 200 ଟଙ୍କା ଘରେ ଦେଇକି ସେ ଯେଉଁ ଖାଦ୍ୟ ଜିନିଷ ସବୁ ନେଇକି ଆସିବି, ସେଇଟା ମୋ ଉପରେ। କାଠ ଫାଟ, ଜାଡ଼ା କୁଟ, ତେଲ ଫେଲ, ଚାଉଳ ଫାଉଳ ସବୁ ସେସବୁ ମୋ ଉପରେ ଡିମାଣ୍ଡ।
ଯେ ଏ ଯେଉଁ ମ୍ୟାଡ଼ାମ୍ ତମର ଯେଉଁ ଆଗରୁ ତମ ସହିତ ମୀମାଂସା କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ତମେ ରାଗିକି ମଦ ଫଦ ପିଇକି ଆସିକି ଅଧାରୁ ଉଠିକି ପଳଉଥିଲ, ଆଜି ପୁଣି ଏଠିକି ଆସିଛ ସମାଧାନ କରିବା ପାଇଁ।
ଆଜ୍ଞା।
କ'ଣ ପାଇଁ ଏମିତି କରୁଥିଲ, ଆଜି ପୁଣି କାହିଁକି ପୁଣି ଚାହୁଁଛ ମୋ ସ୍ତ୍ରୀକୁ ନେବି ବୋଲି, ସେଇଟା କୁହ। କାରଣ ବାରମ୍ବାର ଏ ସାର୍ ମ୍ୟାଡ଼ାମ୍ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି, ତମେ ରାଗିକି ମଦ ପିଇକି ଅଧାରୁ ଉଠିକି ପଳେଇ ଯାଅ।
ଆଉ ମଦ ଫଦ ଖାଉନି, ସେ ତାଡ଼ି ଫାଡ଼ି ଟିକେ ଖାଇଦେଉଛି, ମଦ ଫଦ
ନା ନା ଶୁଣ, ତାଡ଼ି ଖାଇଲେ ଯାହା ହବ, ମଦ ଖାଇଲେ ସେଇଆ ହବ।
ତାଡ଼ି ଖାଇଲେ ଆଉ ମଦ ଖାଇଲେ ଗୋଟେ କଥା, ତାଡ଼ି ଆଉ ମଦ ଗୋଟେ କଥା ମା?
ଆଉ ଗୋଟେ କଥା ସାର୍
ନା ନା, ମା ତାଡ଼ି ପିଇନେ,
ମୁଁ ଖାଇ ପିଇକି ବି ସାର୍ ଥିମି, ନିଶରେ ନିଶାରେ ବି ଥିମି।
ହଁ, ରୁହ ରୁହ ରୁହ।
ତାଡ଼ି ପିଇନେ
ମୁଁ ଛୁଆ ପିଲା
ହଁ,
ନିଶା ହବନି,
ସମସ୍ତର ଖାଦ୍ୟ ନେଇକି ଆସିବି, ମିଠା ଫିଠା,
ନିଶା ହବନି
ଏତେ ନିଶା ନି, ଖରା ପଡ଼ିନେ ନିଶା ହବ।
ମାଂସ ଫାଂସ, କଦଳୀ, ସେଉ, ଅଙ୍ଗୁର, ଆମ୍ବ ଫାମ୍ବ
କ'ଣ? ଖରା ପଡ଼ିଗଲେ?
ହଁ, ଏ ମୋ ଭାଇ ପିଇଥିଲା ପରା,
ସବୁ ଖାଇବ ଛୁଆ ଖାଅ।
ହେଲା ଯେ ସେ
ହଁ,
ଆଉ ମୋ ଭାଇ ତ ପିଇଥିଲା ସରାବ,
ତାଡ଼ିଟା
ମୁଁ ଚାହୁଁଛି ମୋ ଛୁଆ ଯେମିତି ବାହାରେ ପଦାକୁ
ସେ ନିଶା ପୁରା।
ତାମାନେ ଇଏ ତ ଖରା ଖୋଜୁଥିବେ,
ଭଲ ମନ୍ଦ
ଆଁ
ଏ ଖରା ଦିନ ତ ବିପଦ।
ଖାଆନ୍ତୁ, ମୋ ପିଲା ଗଲେ ଭଲ।
ଶୁଣ ଶୁଣ ଗୋଟେ
ନାଇଁ, ବର୍ତ୍ତମାନ ମୁସ୍ତାଜାର ଗୋଟେ କଥା ହେଉଛି କ'ଣ, ବୋଧେ ସାର୍ ତାର ଗୋଟେ ସେଲ୍ଫ ରିଆଲାଇଜେସନ୍ ହେଲାଣି କି କ'ଣ ହେଲାଣି କିମ୍ବା ରିପେଣ୍ଟ କଲାଣି। ସେ କହିବା କଥା, ମୁଁ ସ୍ୱାମୀ ହିସାବରେ ରୋଜଗାର ଯେତିକି କରିବି ୟାଙ୍କ ଘର ଚଳିବ। ମୁଁ ଚାହେଁନି ଯେ ମୋର ପିଲାମାନେ ଦାଣ୍ଡରେ ବୁଲିକିରି ଏଠି ସେଠି ଏଠି ମାଗିଲା ଭଳିଆ
ହଁ
ନା ସେଇ କଥାଟା ସାର୍, ହଁ
ରହନ୍ତୁ, ଭଲ ନ ଖାଆନ୍ତୁ। ନାଇଁ, ଏଇଟା ଯାହାର ମନରେ ସ୍ୱାମୀ ହିସାବରେ ଆସିବ ସେ ନିଶ୍ଚୟ କରେକ୍ଟିଭ ୱେରେ ଯିବ ବୋଲି ମୁଁ ଭାବୁଛି।
ହଁ ଆଶା କରୁଛନ୍ତି, ହଁ ସେଇଟା
ଏ
କାହିଁକି ନା
ଠିକ୍
କେତେବେଳେ
ସେ ଆଉ ଏତେ ୱେୱାର୍ଡ ହେଇକି ନାହିଁ।
ଆଜ୍ଞା। ହଁ
ତମ ସ୍ତ୍ରୀଟି ଯିଏ ତମରି କଥାରେ ତାର ବିଶ୍ୱାସ ହେବା ଉଚିତ। ନା ନା, ମୋ ସ୍ୱାମୀଟି ଆମମାନଙ୍କୁ ସମସ୍ତଙ୍କୁ କେୟାର ନେବ, ପିଲାମାନଙ୍କର ଖାଦ୍ୟପେୟ ସବୁ ବୁଝିବ, ଆମ ଦେହ ଦୁଃଖ ସବୁ ବି ବୁଝିବ। ଏଇଟା ତାର ବିଶ୍ୱାସ ହେଲେ ସିନା ସେ ତମ ପାଖରେ ରହିବ।
ଏବେ ପଇସା ମା ଦଉଛନ୍ତି
ये बच्चों को देती ना, बच्चों के हाथ में देती ना, मतलब माँ लेती नहीं, और ग्रुप का पैसा ही भी जा देती ना।
ନା? ନା, ପିଲାମାନଙ୍କୁ ଦଉଛନ୍ତି।
ହଁ, ପିଲାମାନେ ଦିଟା ତାଙ୍କ କତି ରହୁଛି, ସେ ଡାକୁଛନ୍ତି ଯାଇକି ମୋ ବାପା ଘରରେ ଡାକୁଛନ୍ତି, ମୁଁ କହିଲି
ହଁ, 200 300 ଟଙ୍କା ପିଲା ତ ଦିଏ, ଗ୍ରୁପ୍ ଯେଉଁଠି ଅଛି ଗ୍ରୁପ୍ ପଇସା ଦିଏ ଗ୍ରୁପ୍ ସାର୍।
କାହିଁ ତାଙ୍କୁ କାହିଁ ଦିଅନି?
ମୁଁ ଯିବିନି,
ସେ ଆସୁନି, ତାଙ୍କୁ ଡାକିଗଲେ ସେ ତାଙ୍କ ବାପ
ଏବେ ରାଗିକି ସାର୍ ନଉନାହାନ୍ତି, କଥା
ମୁଁ ନଉ ନାହିଁ,
ଘରେ ରହୁଛନ୍ତି।
ସମାଧାନ ହେଲେ ସାରିଲେ ମୁଁ ଯାହା ନେବି।
ସେ ଯାଚୁଛି ଡାକୁଛି, ମୁଁ ଯାଉନି ନଉନି।
ସେ କହୁଛନ୍ତି ମୋର ଡିସାଇଡ଼ ହେଇଛି, ମୁଁ ତମ ସାଙ୍ଗରେ ଯିବି। ମୁଁ ସେ ପାଇଁ କହୁଛି, ମୋ ପିଲା ଯେଉଁ ମୋ ପାଖକୁ ଆଇଲା, ତମର ତଠାରୁ ମୋର ଦୁନିଆରେ କାହିଁ ମୋ ପିଲା ଆସିଲା ଦେଖିନି ସେଇଠି ହେଲା, ତୁ ଯା।
ତୁ ଯୁଆଡ଼େ ଯାଉଛୁ ଯା। I ସାବାସ।
ନାଇଁ ନାଇଁ, ତାହେଲେ ଠିକ କଥା କୁହ, ପିଲା ଦରକାର ନା ସ୍ତ୍ରୀ ଦରକାର?
ନା, ସମସ୍ତେ ଦରକାର ନା।
ତାହେଲେ ସତ ଭାବ ସତରେ କହୁଛ ନା ଟିକେ ପୁଣି ମନ?
ନା, ମୁଁ ଡାକିନି ଯେତେ 200-300 ସାର୍, ଏ ଯେତେ ନା ହେଲା ମୋତେ ଟିକେ ରାଗ ଲାଗିଲା। ମୁଁ ଡାକିନି, ତୁ ଆସୁନି ଆଉ ମାନେ ତୁ କାହା ଘମଣ୍ଡରେ ରହୁଛୁ ରହ। ତେବେ ଯାଇ ମୋ ପିଲା ଯେତେ ଆଇଲେ ମୁଁ ତାଙ୍କୁ 200-300 ଟଙ୍କା ତାଙ୍କୁ ଦେନି, ତାଙ୍କୁ ଖାଦ୍ୟ ଫାଦ୍ୟ ତାଙ୍କ ଝୁଲା ଫୁଲା ଯାହା ନେଇଯାଇଥିଲି ତାଙ୍କୁ ଦେଇଦେନି, ସେ ନେଇ ପଳେଇଯିବେ।
ଘମଣ୍ଡରେ ରହୁନି, ସେ ଦୁଃଖରେ ରହୁଛି। ତାଙ୍କୁ କୁହ ଦତ୍ତବାବୁ ସେ ମିଶି ଯାଆନ୍ତୁ, ମିଶି ଯାଆନ୍ତୁ।
ଆଉ ମୁଁ ଚାହୁଁଛି ଯେମିତି ମୋ ପିଲାଟା ଭଲରେ କେମିତି ରହିବ ମଣିଷ ହେଇକି ମୁଁ ଚାହୁଁଛନ୍ତି।
ଏ ବହୁତ ଚେଞ୍ଜ ହେଲାଣି ସାର୍, ବହୁତ ବହୁତ ଚେଞ୍ଜ ହେଲାଣି।
କେତେ ଦିନ ହେଲା ମୁଁ ଦେଖିଛି ଭୁବନେଶ୍ୱରରେ ଗୋଟେ ପେପର ଆଉଟ୍ ହେଲା, ଗୋଟେ ରିକ୍ସା ବାଲା ପିଲା ଗୋଟେ SP ହେଇଛି। ମୁଁ ବି ବେଳେବେଳେ ଚାହେଁ ମୋ ପିଲା ଗୋଟେ SP ହେଇଯାଉ, ମୁଁ ବି ଦେଖିବି।
SP ହେଇ ତ ଯିବ, ଅସୁବିଧା ନାହିଁ।
ହଁ, ମୁଁ ଚାହୁଁଛି ଏଇଟା। ମୁଁ କହୁଛି ପାଠ ପଢ଼ଉଛି, ପାଠ ପଢ଼ୁନି, ଟ୍ୟୁସନ୍ ପଠଉଛି, ଟ୍ୟୁସନ୍ ବି ଯାଉନି। ସାର୍କୁ ଯେତେ ପଚାର, ସାର୍ ଟ୍ୟୁସନ୍ ଆସିଥିଲା? ସାର୍ କହୁଛନ୍ତି ଟ୍ୟୁସନ୍ ଆସିଥିଲା, ସେ ପଢ଼ି ପାଢ଼ି ଗଲାନି। ମୁଁ ସାର୍ ଘରେ ପଢ଼ୁନି ଆଉ ସ୍କୁଲ ବି ଯାଉଛି ପଢ଼ିତେ ପଢ଼ୁ। ମୁଁ ଚାହୁଁଛି ମୋ ପିଲା କେମିତି ଭଲ ମଣିଷ ଗୋଟେ ମାଷ୍ଟର ହଉ, ଗୋଟେ SP ହଉ, ଗୋଟେ IG ଫାଇଜି ଗୋଟେ ହଉ।
ତୁମର ହେଲେ ହବନି, ତୁମ ଦିହିଙ୍କର ପିଲା ହେଲେ ହବ।
ହଁ,
ଦି ଜଣ ଯାକ ଯଦି ଚାହିଁବ ତାହେଲେ ହବ, ଏକୁଟିଆ ହବନି।
ପ୍ରୋବ୍ଲେମଟା ସାର୍ ସେଇଠି, ପ୍ରୋବ୍ଲେମଟା ସାର୍ ସେଇଠି, ପ୍ରୋବ୍ଲେମଟା ହଉଛି ସେଇଠି।
ହେଁ,
ଦି ଜଣ ଯଦି ଚାହାନ୍ତ ସେଇ ଜିନିଷଟା ସେଇଟା ହବା ପାଇଁ ଚେଷ୍ଟା କରନ୍ତ, ତାହେଲେ କିଛି ଫଳପ୍ରଦ ହୁଅନ୍ତା। ତମେ କହୁଛ ମୋ ଛୁଆ ତାର କିଛି ନୁହେଁ, ସିଏ କହିବ ମୋ ଛୁଆ ତାର କିଛି ନୁହେଁ, କେମିତି ହବ? ଉଭୟ ପରସ୍ପର ମିଶିକି ରହିଲେ, ଉଭୟ ପରସ୍ପର ଚେଷ୍ଟା କଲେ ହବ।
ନା ସେ ଛୁଆ।
ତମେ ଯୋଉ ଶ୍ୱଶୁର ଯୋଉ ଜାଗାଟା ଦେଇଛନ୍ତି ସେଥିରେ ଘର ଅଧା କରିଛ,
ଆଜ୍ଞା ଆଜ୍ଞା
ହଁ
ତେଣୁ ସ୍ତ୍ରୀ ଗଲେ ଘରଟା ମୁଣ୍ଡି ମରା ହବ, ହେଲା।
ଆଜ୍ଞା
ହଁ
ତେଣୁ ସାରା ଯିବ ତମ ପାଖକୁ, ଘରଟାକୁ କରିକି ପିଲାମାନଙ୍କୁ ଏକାଠି ରଖିବ।
ହଁ
ଏବେ ତମ ପାଖରେ 2ଟା ଛୁଆ, ତା ପାଖରେ 3ଟା ଛୁଆ।
ହଁ, ତିନିଟା
ଛୁଆମାନଙ୍କୁ ଛାଡ଼ିକି ତମେ ଯୋଉ କାମକୁ ଯାଉଛ, ଛୁଆମାନଙ୍କୁ ପିଲା ଧରା ଚୋର ନେଇକି ପଳେଇବେ।
ନା ତାଙ୍କୁ
ବହୁତ ଚୋର ବୁଲୁଛନ୍ତି ଏବେ ତାମିଲନାଡ଼ୁରେ, 55ଟା ଛୁଆ ଧରା ପଡ଼ିଛନ୍ତି, ତାଙ୍କୁ ନେଇକି ତାଙ୍କ କିଡ଼ନୀ ଫିଡ଼ନୀ ସବୁ କାଟିକି ନେଇଯାଇଛନ୍ତି।
ନା ତାଙ୍କୁ ମୁଁ ଯେତେ କାମ ଯାଉ ଦିଦି, ସେ ଦୁଇ ଜଣ ୟାଙ୍କୁ ବାହାର ଛାଡ଼ିଯାଏ, ଫେର ମୁଁ ଯେତେବେଳେ ଆସେ, ସେଠି ବଡ଼ ଲୋକ ସାଙ୍ଗରେ କାହା ହାତରେ ଖବର ପକେଇଦିଏ।
ହଁ ଆପେ ଆପେ ପଳେଇ ଆସୁଛି।
ପଳେଇ ଆସିବେ, ମୁଁ ରୋଷେଇ ବୋଷେଇ କରିମି ମାଛ ଫାଛ ରୋଷେଇ ବୋଷେଇ କରିମି।
ଆସୁଛନ୍ତି, ଯାଉଛନ୍ତି, ଛୋଟ ଛୁଆ ସବୁବେଳେ ଛୋଟ ଛୁଆ।
ନା ମ୍ୟାଡ଼ାମ, ଛାଡ଼ିକି ଯାଏ କଣ? ସିଏ ତ କାମକୁ ପଳେଇବ, ଛାଡ଼ି ଦେଇ ଛୁଆଙ୍କୁ। ସେ ଛୁଆ ଯେତେବେଳେ ଦେଖିଲେ ବାପ ନାହିଁ, ସେ ମା କତିକି ପଳାନ୍ତି।
ହଁ, ଯେ ଭଲ, ସିଏ ଚାଲାକ ହେଇଗଲେ।
ପୁଣି ସେ ଯେତେବେଳେ ଆସନ୍ତି, ସେ କାହା ହାତରେ ଖବର ଦେଇଦେବ। ସେ ଖବର ଯେମିତି ଛୁଆ ଜାଣିଛି ବାପା ଆସିଲେଣି, ସେ ଛୁଆ ଆଉ ମାନିବେ, ଦୌଡ଼ି ପଳେଇ ଆସିବେ।
ଆରେ ତୁମେ ମା ଶୁଣ ତ, ଏଡ଼େ ସୁନ୍ଦର ରୋଷେଇ କର, ଏତେ ଲୋକଙ୍କୁ କହୁଥିଲ, ଟିକେ ଭଲ ଜିନିଷ ଖୁଆଅ, ତାଡ଼ି ଆଉ ଇଏ ଛାଡ଼ିଦବ ସିଏ। ଭଲ କି ରୋଷେଇ କର। କଣ ରୋଷେଇ କର?
ମୋ କଥା ତ
ଭଲ ଭଲ ରୋଷେଇ ହଉଛି।
हमरा बात तो मानी नहीं, तुम्हारा बात तो मानेंगे।
କରେ, କରେ। ଭଲ ରୋଷେଇ କଣ?
ମାଛ ଫାଛ, କୁକୁଡ଼ା ମାଂସ ଫାସ ଆଣିଦେମି, ସେ ପୁରା ରୋଷେଇ ବଢ଼ିଆ କରିବ।
ଭଲ ରାନ୍ଧନ୍ତି, ଭଲ ରାନ୍ଧନ୍ତି।
ଆଉ ତାହେଲେ
ସେଠି 25-30 ଜଣ ଖାଉଥିଲେ ସେଠି ଆଉ କରୁଥିଲେ। ସେ ସବୁ ନାଁ ପକେଇଛି, ୟାକୁ ଅଲଗାରେ ପଇସା ସେମାନେ ଦଉଥିଲା ସବୁ।
ଅଲଗା ଟିପ୍ସ।
ହଁ। ରୋଷେଇ କରିବା ପୂର୍ବ ମାନେ ପୁରସ୍କାର ଦଉଥିଲା। ସେ ମାଲିକ ଫୋନ କରେ ସଦାବେଳେ, ତମେ ଆସନି ଭାଉଜ ନେଇକି।
ଏ ଟିକେ ଘଟଣା ବିଗିଡ଼ି ଯାଇଛି ଗୋଟେ ଟେମ୍ପୋରାରୀ।
ଆଜ୍ଞା, ମୁଁ ବାହାରେ ଯାହା ଯାଇଥିଲି ସାର୍, ସେଠି ଝଗଡ଼ା ଲଢ଼େଇ କରିବାଟା ଠିକ୍ ହବନି ମୋର। ମୁଁ ସେ ପାଇଁ ଦେଖିନି ଭାଇ, ଝଗଡ଼ା ଲଢ଼େଇ କରିବା ଭଲନି, ମୋ ଜିନିଷକୁ ମୁଁ ନେଇଯିବି ଭାଇ, ଭଲ ହବ, ତମେ ଏଠି ରୁହ। ମୁଁ ଛାଡ଼ ଯିବା ପରେ ମିଛ କଥା କହି ପଳେଇନି ଆଉ ଗନିନି। ମୋତେ ଫୋନ୍ ଉପରେ ଫୋନ୍ କଲା, ଫୋନ୍ କଲା ଯେ ମୁଁ ନା ମୁଁ ଯିମି ଟିକେ, ମୋର ଏପଟେ କାମ ଗୋଟେ ଧରିନି ସାଇଡ଼୍ରେ ଗୋଟେ, ସେ କାମଟା ସାରିକି ଆଉ ମାସେ ଖଣ୍ଡେ କାମ ନାଗିବ ସେ।
ଆଜି ନେଇକିରି ଯାଅ।
ଆଜ୍ଞା।
ହଁ, ମଧୁ ବାବୁ ଏପଟକୁ ଆସ, ତାଙ୍କ ଘରକୁ ସେ ଯାଉ, ଯାଆନ୍ତୁ ସେପଟେ ବସନ୍ତୁ, ଯା। କଥାବାର୍ତ୍ତା ହୁଅ ନା ହୁଅନି?
ନା, ମୁଁ କଥା କରିନି।
ହୁଅନି? ହଁ।
ଯେ ତମେ ଆଗ ତାଙ୍କ ସହିତ କଥା ହବ ନା ସିଏ ଆଗ ତମ ସହିତ କଥା ହେବେ?
ଠିକ।
କୁହ, କିଏ ସିଏ ତମ ସହିତ ଆଗ କଥା ହେବେ? କଣ ତମକୁ କଣ କହିବେ, କଣ କହିଲେ ତମେ ତାଙ୍କ ସହିତ କଥା ହବ? ତମକୁ ଭୁଲ ମାଗିବେ କି
ଏ ଲୋକ ଏ ଲୋକଟେ ମା
हमरे जात में हमरे को भूल मांगेंगे नहीं, हमरे मारा हमरे भूल मांगेंगे।
भूल मांगेंगे। और? तुमको भूल मांगना है तो तुम भूल मांगो फिर।
ଏ ଲୋକର କିଛି ଭଲ ଗୁଣ ନାହିଁ?
अच्छा ही क्या, वही रहती ना रहती ना बदमाशी करती ना, सब अच्छा है लेकिन वही बदमाशी।
बीच बीच में, बीच बीच में, बीच बीच गंडगोल ଅଛି।
बीच में।
अरे बीच बीच में गंडगोल करता है, तो कोई अच्छा गुण होगा ना उसका अंदर।
बीच बीच में तो गंडगोल ऐसे है और क्या?
अच्छा चीज क्या है?
हाँ, है।
ଆରେ बीच बीच में ଫନି ହବ, ସେଇଟା ସବୁଦିନିଆ କଥା।
बीच बीच में आप बोल दो भैया, ସମସ୍ତଙ୍କୁ କୁହ ଯେ ମୁଁ ଆଗ ଭଳିଆ ସେମିତି ହେବିନି, ମୋ ଫ୍ୟାମିଲିର ଯତ୍ନ ନେବି, ପିଲା ସ୍ତ୍ରୀର ଯତ୍ନ ନେବି।
ତା ନାହିଁ।
କୁହ, ସବୁ ଶୁଣନ୍ତୁ, କୁହ ଭାଇ, ସେମିତି ବସିକିରି କୁହ, କୁହ।
ମୁଁ ଆଗେ ବେଳେ କହୁଛି, ମୁଁ ଆଉ ଏଭଳିଆ ଗୁଣ କାମ କରିବିନି, ଫ୍ୟାମିଲି ଉପରେ ନେଇକି ଚଳିମି, ଖାଇମି ପିଇମି, ଭଲରେ ଯତ୍ନ ରଖିମି, ତାଙ୍କ ସବୁ ଖୋଜି ଖବର ଭଲ ମନ୍ଦ ସବୁ କରିମି। ଆଉ କିଛି ତାଙ୍କ ଉପରେ ଭଲ ମନ୍ଦ କୁଡ଼ି କଷ୍ଟି ଭଲ ମନ୍ଦ କିଛି କରିମିନି। ଆଉ ପୁରା ତାଙ୍କୁ ଆରାମରେ ନେଇକି ଖାଇମି ପିଇମି, ନେଇକି ଆରାମରେ ତାଙ୍କୁ ନେଇକି ରହିମି। ଆଉ କିଛି ମୋର କିଛି ତାଙ୍କ ଉପରେ କ୍ଲେମ୍ ନାହିଁ, ମୋ ଉପରେ ତାଙ୍କର କିଛି କ୍ଲେମ୍ ନାହିଁ। ସବୁ।
ତମେ ସିନା କହିଲ, ସିଏ ପରା ତମ ସହିତ ଯିବା ପାଇଁ, ତମ ସହିତ ସିଏ କହୁ, ସିଏ ତମ ସହିତ ଯିବା ପାଇଁ ଚାହୁଁଛି ତ ପଚାରିଲ ତାକୁ।
ଦେଖ ମା, ସିଏ ଆସିକିରି ସମସ୍ତଙ୍କୁ କହିଲେ, ତୁମର କ'ଣ ଇଚ୍ଛା ହଉଛି ତୁମେ ବି କୁହ, କୁହ ଯେ ମୁଁ ବି ରହିବି ତାଙ୍କ ସାଙ୍ଗରେ। ସେ ବିଚ୍ ବିଚ୍ରେ ଯୋଉ ଖିଚ ଖିଚ କରୁଛନ୍ତି।
ସେ ସେ କଣ କଲେ ତମେ ତାଙ୍କ ପାଖରେ ରହିବ କୁହ।
कौन सा चीज वही पैसा कौड़ी ठीक से ठीक टाइम से लगा के देंगे।
पैसा को लेके सब
मेरा ग्रुप, मेरा बच्चा, मेरा घर बाहर माँ जैसा संभालते हैं, मुझे संभाल लूँ। मुझे जहाँ अभी 200 का खर्चा है, अभी तो आगे का अभी का टाइम दूसरा था, आगे तो टाइम दूसरा था।
जो ग्रुप करके पैसा लाया था वो पैसा कौन लिया?
ग्रुप का पैसा हमने लेना।
नहीं, तुम खर्चा किया कि वो
ଏ ଯୋଉ 5000 ଟଙ୍କା ଯୋଉ ଆଣିକି ତା ପାଇଁ ଟ୍ରଲି କିଣିଛ, ଟ୍ରଲି ଦେଇଛ, ଏବେ ଟ୍ରଲି ଚଲଉନାହାନ୍ତି ତ?
ଟଉଲି କରିକି ଦେଇଛି। ହଁ, ଟ୍ରଲି ମିସ୍ତ୍ରୀ କାମକୁ ଯାଇଥିଲା, ରୋଜି ରୋଜଗାର ନାହିଁ, ଫେର ଆସିକି ଟଉଲି କହୁଛି ମୁଁ ଟଉଲି ଚଲେଇମି, ଘରକୁ ଚାଲ ତୁ।
ତମର ଯୋଉ ଶାରୀରିକ ଅସୁସ୍ଥତା କଥା କହୁଥିଲ, ତମର ଯାହା ଦେହ ଖରାପ ହଉଛି, ତମେ ଟ୍ରଲି ଚଲେଇଲେ ତ ଦେହ ଆହୁରି ଅସୁସ୍ଥତା ହବ, ତମେ ଚଲେଇ ପାରିବନି ଟ୍ରଲି।
ଦିଦି, ମାନେ ଅଛି ଭଡ଼ା, ମାନେ କେମିତି କାନା ମାନେ ସେଠି ଲୋକାଲ ଭଡ଼ା ସବୁ ଅଛି, ମାନେ ମୋବାଇଲ ମାନେ ନମ୍ବରିଂ ଭଡ଼ା ସବୁ, ମାନେ ଟଲି ଭଡ଼ା ଧରିନେନେ ଭୋର 6ଟା ଯାଏ ଖାଲି କାଠ 2 3ଟି ପକେଇଦେନେ ମୋର 1000-1200 ଟଙ୍କା ହେଇଯିବ ଭୋର ଭୋର। ଆଉ ମାନେ ନମ୍ବରିଂ ବାଲା ଟଲି ସବୁ ଅଛି। ଫେର ତମେ
ତମେ କଥା ଗୁଡାକ ଯେତେ ସୁବିଧାରେ ସବୁ ସରଳ ସମାଧାନ କରିକି କହୁଛ, ସବୁ ସରଳ ସମାଧାନ କରିଦଉଛ, ଯେମିତି ମୁଁ ସ୍ତ୍ରୀକୁ କେମିତି ଚଳେଇବି, କେମିତି କାମ ପଇସା କେମିତି ଆଣିବି, କିନ୍ତୁ ସେମିତି ହିଁ ତମକୁ ଜୀବନରେ ଆଗକୁ ଯେତେବେଳେ ଯିବ ସ୍ତ୍ରୀ ସହିତ ସେମିତି କରିବାକୁ ପଡ଼ିବ। କାରଣ ଯଦି ସବୁ ଜିନିଷ ତମେ ଏମିତି ସରଳ ଭାଷାରେ କରିଥାନ୍ତ, ଆଜି ଏଇଠିକି ଆସିନଥାନ୍ତ ନା।
ହଁ ଦିଦି।
ତେଣୁ ତମେ କହିବା ଆଉ କାମ ଭିତରେ ଦିଟା ପାର୍ଥକ୍ୟ ରହୁଛି କି? ତମେ ଯୋଉ ସବୁ ଜିନିଷ ଆମକୁ ଠିକରେ ବୁଝେଇ ଦଉଛ ଯେ ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି, ଏଇ ଯୋଉ କରିବି କରିବି କଥାଟା ଆଗକୁ ଯିବ। ନହେଲେ ଯଦି ଏଇଠି ଖାଲି କହିବ କରିବି, ପରେ ଯାଇକି ତାକୁ ହଇରାଣ କରିବ, ସେଇଟା ଅସୁବିଧା ହବ। ପୁଣି କୋର୍ଟ କଚେରୀ ଥାନା ପୋଲିସ ଷ୍ଟେସନ ହେଲେ ଆଉ ଜାଣିଛ ମାନେ ବହୁତ ଦାନା 6 ଟଙ୍କା ଘୋଡ଼ା 9 ଟଙ୍କା ହବ, ବହୁତ ପଇସା ଖର୍ଚ୍ଚ ହବ କୋର୍ଟ କଚେରୀ ଥାନା ପୋଲିସ ଷ୍ଟେସନ।
ନା, ସେଭଳିଆ ଦିଦି ଆଉ ହବନି।
ଏଇଠି ତମର ମାଗଣା ମାଗଣା ସମାଧାନ ହଉଛି।
ବୁଝିପାରୁଛ?
ଆଜ୍ଞା।
କୋର୍ଟ କଚେରୀ ଥାନା ପୋଲିସ ଷ୍ଟେସନ ହେଲେ ନାକ ଜୋତା ସବୁ ଘୋରି ହେଇଯିବ।
ସେଭଳିଆ କାମ ଆଉ ହବନି ଦିଦି, ଆଉ ହବନି, ଯାହା ହେଇଗଲା।
ତେଣୁ ତମେ ଯାହା କରିବି କରିବି କରୁଛ, ସେଇଟା କରିବ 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 କହିବାକୁ ପଡ଼ିବ, ହେଲା?
ଆଜ୍ଞା।
ମୁଁ କରିବି କରିବି କରିବି। ଆଉ ମୁଁ ସବୁ ଏଇଠି ସରଳ କେତେ ସୁନ୍ଦର ଆମକୁ ବୁଝେଇ ଦେଉଛ, ଆମେ ବି ବୁଝି ଯାଉଛୁ। ତମେ ଗୋଟେ ବହୁତ ଭଲ ଲୋକ ବୋଲି ଆମକୁ ଧାରଣା ହେଉଛି, କିନ୍ତୁ ଆଜି ଅସୁବିଧା ହେଲା କାହିଁକି? ତେଣୁ ତମେ ସେଇଟାକୁ ଯାହା କହୁଛ ଶୁଣ, ତମେ ସାର ସେ ଯାହା କହୁଛି ତମେ ଶୁଣୁଛ ତ? ସେ ଯାହା କହୁଛନ୍ତି ତମେ ଶୁଣୁଛ ତ? ତେଣୁ ସେଇଟାକୁ ତମେ ମନେ ରଖିବ।
ସେ ଏବେ ଆଉ ଥରେ ତାଙ୍କୁ କୁହ କ'ଣ ଗୋଟେ ସାର୍, ଅଳ୍ପ ଟଙ୍କା କିଛି ହେଲେ ସେ ତା ସଂସାର ଚଳେଇଦେବ ବୋଲି ଇଏ ମା ଭଉଣୀଟି ମୁଁ କହୁଛି। କ'ଣ ତାଙ୍କୁ କହୁଛୁ କହିଲ, କ'ଣ ତାଙ୍କୁ ଖୋଲିକିରି କୁହ, କ'ଣଟା ହେଲେ ସଂସାରଟା ଠିକ ଚାଲିବ?
नहीं, जो 200-300 रुपया जो देती हूँ उसमें यार मेरा ग्रुप फ्रुप पैसा वैसा मिसा के उसमें 400 रुपया या 350 रुपया से मैं मेरा घर मेकअप कर लूँ। बात एक तो रहा।
କ'ଣ କହିଲେ ସିଏ?
ସେ କହିଲେ ଦିଦି ସାର୍, ସେ କହୁଛନ୍ତି ଯେ ମୁଁ ତୁମ 200-300 ଟଙ୍କା ମୋତେ ଦେବନି, ମୋତେ
ବାଦ
ହଁ,
ଆଉ ସେଟାରେ ପକେଇକି 400-500 ଟଙ୍କା ଦେନେ ମୋର ଗ୍ରୁପ୍ ଖର୍ଚ୍ଚଟା ଆଉ ମୋ ଘର ଖର୍ଚ୍ଚଟା ମୋର ମେଣ୍ଟାଲ ମୁଁ କରିନେମି, ଆଗକୁ ତୁମେ ଯାହା କର।
ଠିକ ମା, ଠିକ କହୁଛ,
ଆଜ୍ଞା।
ନା, ତମେ ସେଇଟା
ପାରିବ ତ କରିବ?
ହଁ,
କରିବ ତ?
ହଁ,
ତମେ ସେଇଟା ଦବ ତ?
ମୁଁ 200 ଟଙ୍କାରେ ପାରିକି ଘର ଇଏ ନେଇକି ଚାଲିକି ଆସିନି।
ମୁଁ ଡେଲି 500 ଟଙ୍କା ଦେଇଦେମି।
ଆଉ ଏବେ ଯେଉଁ ମୋତେ ନା ହେଲା ବୋଲି ଗ୍ରୁପ ଫ୍ରୁପ ଅଛି ବୋଲି ମୁଁ କହୁଛି ମୋତେ 400, 300, 350 ଟଙ୍କା ଦେନେ ମୁଁ ପାରିବି।
ଦେବେ ସେ, ଦେବେ ଦେବେ।
ନା, ମୁଁ 300 350 ଦେଉଛି, ମୁଁ 150 ଟଙ୍କା ପକେଇନେ 500 ଦେମି।
500 ଟଙ୍କା ଦବ। ଆଚ୍ଛା, ତମେ 350 ଟଙ୍କା ମାଗୁଛ, ସିଏ ତମକୁ ଦିନକୁ 500 ଟଙ୍କା ଦବ।
ହଁ
କିନ୍ତୁ ତମର ଆଉ ପଇସା ପାଇଁ ଯେଉଁ ତମ ଗଣ୍ଡଗୋଳ ହେଇଛି ସେଟା ଆଉ ହବନି ବୋଲି ସେ କହୁଛନ୍ତି। ତମେ ସେଥିରେ ରାଜି?
ହଁ
ରାଜି? ତମକୁ ସେ 500 ଟଙ୍କା ମାସକୁ ଦିନକୁ ଦେବେ। ତମେ ଗ୍ରୁପରେ ପଇସା ରଖିବ ଆଉ ପିଲାମାନଙ୍କୁ ରୋଷେଇବାସ କରି ଖାଇବାକୁ ଦେବ, ତାଙ୍କୁ ପାଠ ପଢ଼େଇବ। ତେଣୁ ତମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ, ଯେଉଁ ସାର୍ କହିଲେ, ତମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ଯାଇକି ତମ ପିଲାମାନେ ମଣିଷ ହେଇପାରିବେ।
ଚାହୁଁଛି
ସେଥିପାଇଁ ଆମେ ଚେଷ୍ଟା କରୁଛୁ ତମେ ଏକାଠି ରୁହ।
ହଁ,
କ'ଣ ତମେ ଗୋଟେ କହୁଥିଲ ତାଙ୍କୁ କହିବା ପାଇଁ?
ସେ ଡେଲି କାମକୁ ଯିବ, 2 ଦିନ କାମକୁ ଦିନେ 3 ଦିନ,
ହଁ,
ହଁ, ସେ କାମକୁ ଟିକେ ଆଭଏଡ କରୁଛନ୍ତି।
3 ଦିନ କାମକୁ ଦିନେ 2 ଦିନ ବସିବ, ମୁଁ ଚଳେଇ ପାରିବିନି।
ଯେ ତମ ସ୍ୱାମୀଙ୍କର ଦେହ ଭଲ ନାହିଁ, ତମେ ଜାଣିଛ କ'ଣ ଅସୁସ୍ଥ ହେଇଛି ତାଙ୍କର?
ତାଙ୍କର ଅସୁବିଧା ହେଇଛି।
ଏ ଗୋଡ଼
ଆଉ ଗୋଟେ
ହଁ, ତେଣୁ ସେ
ଦୁଇଟା ଫାଟି
ଦିନ ବସ, କାଲି ଯେବି ଖଟିକି ନେଇକି ଆସିଲା, ଆଉ ଗୋଟେ ଦିନ ବସି ତା ଗୋଟେ ଦିନ ଯାଉ, 2 ଦିନ ବସିନି, ମତେ ହଉନି, ମୁଁ କୋଉଠି ନେଇକି ଆସିବି?
ଗୋଡ଼ ହାତ 3 ଥର ଭାଙ୍ଗିଛି।
କେତେ ବାପ ଫାପ ଘରକୁ ମୁଁ ଜାଣୁନି, ମାଗିତେ କରିତେ କିଛି। ମୋର ଯେମିତିକା ସଂସାର ସେ ମୋ ଭାଇର ବି ସେମିତିକା ସଂସାର।
ମୁଁ ପଠଉନି, ମୁଁ କହିଲି ଭୋକିଲା ରହିଯିବ, ତମ ବାପା ଘରୁ ଆଣିତେ ଯିବନି।
ଗୋଟେ ଭାଇ, ଦୁଇଟା ଭାଇ ତ
ଭୋକିଲା କେମିତି ରହିଯିବେ?
ନା, ମୁଁ ଗୋଟେ କଥାରେ କହୁଛି,
ମଦ ଖାଇ ଖାଇକି ମରିଗଲେ।
ଭୋକିଲା କେମିତି ରହିଯିବେ? ଏଇଟା କହିବା ପାଇଁ ଠିକ ଅଛି।
ମାନେ ଘରେ ମୋର ରହୁଛି ସଦାବେଳେ ଖାଦ୍ୟ।
3ଟା 5ଟା ଛୁଆ ଯେତେବେଳେ କାନ୍ଦୁଥିବେ ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ ନା, ଭୋକିଲା କେମିତି ରହିଯିବ?
ନା, ମୋ ଘରେ ଖାଇବା ପାଇଁ କିଛି ରହୁଛି। ମୁଁ ଗୋଟେ କଥାରେ କହି, ମାନେ ତୁ ତମ ମା ଘରୁ ବାପା ଘରୁ ଯିଏକି ବେଲା ତାଟିଆରେ ନେଇକି ଆସିବୁନି, ଏତିକି ଦବ, ଫେର କହିବ ଏତେ ଦେଇଛେ।
ନା, ଛୁଆ କାନ୍ଦିଲେ ମା ଯୁଆଡ଼େ ହେଲେ ଯାଇକି ଗୋଟେଇକି ଆଣିବ। ତମେ ସେମିତି କହିପାରିବନି ମୁଁ
ଛୁଆ ଯେତେବେଳେ କାନ୍ଦିବ ମା ସହିପାରିବ?
5ଟା ଛୁଆ, ତାପରେ ତମେ ମାନେ ବି ଖାଇବା ଲୋକ, ଖାଇବ, ତମର ବୟସ ଅଛି, ତମେ ଖାଇବ। ତେଣୁ ଯଦି ଜଣେ ରୋଜଗାର ନ
ସେ ବି ଟିକେ ଦିଦି ସେଠି ଯେଉଁ ଅଛି ଆଖପାଖ ଘର ବାଲା, ମୁଁ ଠିକ୍ ଆଣିକି ରଖୁଛି ଘର ଖାଦ୍ୟ ଜିନିଷ ସବୁ ଠିକ୍।
ଦାୟିତ୍ୱ ନବ, ସ୍ତ୍ରୀ କଥା ବୁଝିବ, ପିଲାଙ୍କ କଥା ବୁଝିବ ନା କ'ଣ କହୁଛ?
ଇଏ ଠିକ୍ ଆଜ୍ଞା।
ହଁ
ଆଜ୍ଞା, ଇଏ ମାନେ ୟାଙ୍କ ତାଙ୍କ ଘରେ ସବୁ ରହିକେ ତ ସବୁ ମାନେ ଏଇ ସ୍ତ୍ରୀ ସ୍ତ୍ରୀ ସବୁ ବସିଯିବ ଏକଠା କି, ଯିଏ ସ୍ତ୍ରୀ ଗୋଟେ କଥା କହେ ଇଏ
ହଁ,
ନାଇଁ, ସେମିତି କରିବନି, ତମେ ଆକୁ ତାକୁ
ପଦ।
ନା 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 ନା, ଏ ସ୍ତ୍ରୀ ଲୋକ ୟା ତା କଥାରେ ସ୍ତ୍ରୀ ଲୋକଙ୍କ କଥା
ଦେଖିକି କରିବନି।
ହଁ, ସେଇଟା ଟିକେ,
ଶୁଣିକିରି ତମେ କେବେ ହେଲେ ତମ ସଂସାରଟାକୁ ଭାଙ୍ଗନି, ଭଲ ନୁହଁ।
ଶୁଣ ଆଉ ଗୋଟେ ସାର୍, ତାର ସ୍ୱାମୀର ଯାହା ଦେହ ଅସୁସ୍ଥ ହେଲାଣି, ଯଦି ବେଶୀ କାମ ଦାମ କରିବ ତମ ସ୍ୱାମୀକୁ ତମେ ହରେଇ ବସେଇବ। ତେଣୁ ତମର ତା କଥା ଶୁଣିବ ନା ସ୍ୱାମୀର ଯତ୍ନ ନବ?
ହଁ, ସେଇଟା କହିଦେଇଛି ବହୁତ ଆଗରେ।
ତମେ ବି ସ୍ୱାମୀର ଯତ୍ନ ନବ, ପିଲାମାନଙ୍କ ଯତ୍ନ ନବ, ଗ୍ରୁପରେ ମିଶିକି କିଛି କାମ କରିବ।
ଇଏ କହିବା କଥା ସେ ରେଗୁଲାର କାମ କରିବ।
ତମେ ବି ଗ୍ରୁପରେ ଯାଇକି କିଛି କାମ କର, ଗ୍ରୁପରେ ସ୍ତ୍ରୀ ଲୋକମାନେ ଯାହା କରୁଛନ୍ତି ତମେ ବି କର।
ତୁମେ ମା କିଛି କାମ ଦାମ କର।
ମୁଁ କିଛି କାମ ଦାମ କରିମି, ଏଇ ଯୋଉ ଛୋଟିଆ ଛୋଟିଆ ପିଲା କାହା ପ୍ରତି ଛାଡ଼ିକି ଯିମି?
ହଁ, ଏବେ କରିବା ପାଇଁ ମାନସିକତା ସ୍ଥିତି କର,
ନା ନା,
ନା, ମୁଁ ତାକୁ ଦିଦି
ମାନସିକତା କର।
ସେ ମୋ ବାପ ଘର କହୁନି ନା, ମୋ ବାପ ଘର ନି, ମୋ ଆଉ ଯୋଉ ଅଛି ପଡ଼ିଶରେ କହୁଛି ଆମର ବାସି କାମ କରିକି ଆସ, ବାସି କାମ କରିବ, ଏ କରିବି ସେ କରିବ।
ମନା, ମୁଁ ତୁ କିଛି କାମ ଦାମ କରନା, ମୋର ଭଗବାନ ଯେତେ ଦଉଛି ମୋ ହାତରେ ବରକତ, ତୁ ସେଥିରେ ଚଳ, ମାନେ ଭଲରେ ତୁ ଟିକେ କଥାବାର୍ତ୍ତାଟା ଭଲ କର ମୋ ସାଙ୍ଗରେ।
ଏ ବାସି କାମ କରିବା ଦରକାର ନାହିଁ ବାସ୍।
ମୁଁ କହିବି କ'ଣ କରିମି, ମୁଁ ତ ପିଲାକୁ
ପିଲା ଗୁଡ଼ା
ଆଉ ତମର ମୁସ୍ତାଦ କ'ଣ ଦେହ ଫେହ ଖରାପ ହଉଛି?
ଛାଡ଼ି
ହଁ, ଟିକେ ଏଇ ସାର୍ ଏଇ ଜାଗାଟା ଭାଙ୍ଗିଛି, ଏଟା ପୁରା
ସେ ଯୋଉ ମୁଁ ଦେବି ସେଇ ମୋ बच्चे बड़ी बच्चे को बच्चे को दे दूँ, उनका पड़ा हर
ଓହୋ
ଏଟା ଭାଙ୍ଗିଛି,
जाओ दा पढ़ से
ଓହୋ,
ଆଉ ଇଏ ହାତଟା ପୁରା ଭାଙ୍ଗିଛି,
बच्चा लेके नहीं।
ହଁ ହଁ ହଁ।
ଆଉ ଏ କମରଟା ମୁଁ ଗଛ ପୁରା।
ହେଲେ ତାର ସକ୍ଷମ ଅନୁସାରେ ତାଙ୍କ ଦେହ ଯେତିକି ପରମିଟ୍ କରିବ ସେତିକି କାମ କରି ପଇସା ରୋଜଗାର କରିକି ଦେବେ, ଆଉ କ'ଣ। କିନ୍ତୁ ବେଶୀ ତାଙ୍କୁ ଗୋଟେ ଖଟେଇ ଦେଲେ ଅସୁବିଧା, ନିଜର ଦେହ ଖରାପ ଅଛି ନା, ସେ ବି ଦେଖିବା ଦରକାର ତମର।
ସେ ରହିବ କ'ଣ 3 ମାସ 4 ମାସ ଭଲ ରହିବ, ଠିକ୍ କାମ କରୁଥିମି, ଠିକ୍ ଠିକ୍, ମାନେ କୁଇଣ୍ଟାଲ କୁଇଣ୍ଟାଲ ପଥର ଉଠେଇ ମୁଣ୍ଡରେ ନେଇ ଟେକି ନେଇ ଚାଲିମି ଦୌଡ଼ିକି।
ହୁଁ।
ମାନେ ସେ ଥଣ୍ଡା ମଣ୍ଡା ଟିକେ ପିଇ, ଝାଡ଼ା ଫାଡ଼ା ଥଣ୍ଡା ଫଣ୍ଡା ଟିକେ ପିଇ, ପଖାଳ ଫଖାଳ ଟିକେ ଖାଇଦେଲେ, ଆଉ ନଈରେ ଟିକେ ଗାଧା ଗୁଧି କନି, ସେ ଟିକେ ଥଣ୍ଡା ସବୁ ଥଣ୍ଡା ମେଲ୍ଟ ହେଇକି ତା ଦେହ ତା ପାଖକୁ ଯିବ ଆଡ଼େ ସେ ପେନ୍ କରିଯାଉ, ପେନ୍ କରିବା ବେଳେ ମୁଁ ସେଇଠି ଚିପି ଧରି ବସିଯିମି, ସେ ଠିକ୍ ମାନେ ଘଣ୍ଟେ ପରେ 2 ଘଣ୍ଟା ପରେ ଭଲ ହେଇଯିବ। ପୁଣି ଆସିବି ମେଡ଼ିସିନ ଦୋକାନକୁ ଆସିବି, ମେଡ଼ିସିନ ଦୋକାନ ପରେ ମେଡ଼ିସିନ ଯେମିତି 2-3 କ'ଣ ଖାଇଦେମି, ସେ ଫେର 3-4 ମାସ ଗାୟବ। ମୁଁ ଆମ ବାବାଙ୍କ ପାଖକୁ ଗନି, ସରକାର ବାବାଙ୍କୁ, ସେଠି ଯାଇ ଜଣେ ମୁଁ ସାର୍, ମୁଁ ନା ବାବାଙ୍କ, ମୁଁ ବହୁତ ଗରିବ ଲୋକ, ମୁଁ କ'ଣ କରିବି, ଏଭଳିଆ ମୋର ହେଇଛି। ବାବାଙ୍କ ଥିଲା ଗୋଟେ ଚେରା ଗୋଟେ ଦେଇଥିଲା କମରେ ବାନ୍ଧିବା ପାଇଁ, ସେ ଚେରା ବାନ୍ଧିବା ପୂର୍ବରୁ ସେ ପୁରା ତାର ଲାଇନ୍ ସିଧେଇ ଦେଇଛି।
ଆରେ ଶୁଣ, ତମେ ଡକ୍ଟରଙ୍କୁ ଦେଖାଅ, ଦେଖିକି ଆଜିକାଲି ସରକାରୀ ଇଏରେ ମାଗଣା ସବୁ ଅପରେସନ୍ ହେଉଛି, ପଇସା ତମର କିଛି ଖର୍ଚ୍ଚ ହେବନି, ଯାହା ତମର ଖାଇବା ପିଇବାରେ ବି ମାଗଣା।
ଦେଖେଇଥିନି ସାର୍।
ତେଣୁ ତମେ ଡରିକି ଠାକୁର ଭଲ କରିବେ ଯେ, କିନ୍ତୁ କଥା ହଉ ତମେ ଯଦି ପୁରା ଠାକୁରଙ୍କ ଭରସାରେ ରହିବ, ଠାକୁର କ'ଣ କହିଛନ୍ତି? କାମ କର, ମୋ ଉପରେ ବିଶ୍ୱାସ ରଖ, ତମକୁ ମୁଁ ଶାନ୍ତି ଦେବି। ଆଉ ତମେ ଡାକ୍ତରଙ୍କ ପାଖକୁ ଯିବନି, ଠାକୁର ସବୁ ଭଲ କରିବେନି?
ହଁ ଦିଦି, ଯାଇଥିଲି, ଦେଖେଇଛି, ଜେନା ସାର୍କୁ ଦେଖେଇଥିନି।
ଜୀବନଟା କେତେବେଳେ ହଁ
ଜେନା ସାର୍ କହିଲା ଏଟା ମାନେ କାଟିଦେ, କାଟିଦେ। ମୁଁ କାଟି ଦେଇଥିନି, ଗୋଟେ ହେଇଥିଲା ତା ସାଇଡ଼୍ କାଟି ଦେଇଥିନି, ପୁଣି ଗୋଟେ ଏଠି ହେଇଥିଲା କାଟି ଦେଇଥିନି, ଏଠି ଗୋଟେ ହେଇଥିଲା କାଟିଛି, 2-3 ଥର
ଏଇଟା କ'ଣ ତମେ ଛେଳି କାଟିଲା?
ସେଟା ଇଏ
କାଟିଦିନି।
କ'ଣ ଏଗୁଡ଼ା ତମର କଟାକଟି ଏତେ?
ଗଡୁଟ।
କିନ୍ତୁ ତମେ ଯେତିକି ବେଳ ଯାଏଁ ଭଲରେ ଥିବ, ପରିଶ୍ରମ କରି କିଛି ରୋଜଗାର କରୁ, ଫ୍ୟାମିଲିକି ମେଣ୍ଟେନ୍ କର।
ମୁଁ ଏତେ ବେମାରୀକୁ ବି ନେଇକି ସାର୍ ମୁଁ ଖଟୁଛି, ମୁଁ ଖଟିବା ବନ୍ଦ କରୁନି, ଖଟୁଛି, ମୁଁ ପଇସା ନେଇକି ଖଟୁଛି।
ହଁ ହଁ, ନାଇଁ, ଏ ପ୍ରକାର ଦେହ ଖରାପ ଟିକେ ରହିଲେ ତମେ ବି ଟିକେ ସଜାଗ ହେଇକିରି ତାକୁ ବେଶୀ କାମରେ ଖଟେଇ ଦିଅନି, ହେଲେ ଦେହ ଖରାପ ଯଦି ହେଇଯିବ ପୁଣି ଅସୁବିଧା ହେଇଯିବ। ସମସ୍ତେ ଟିକେ ଦେଖିକିରି ତମ ସ୍ୱାମୀଙ୍କର କେୟାର ନିଅ।
ଗୋଟିଏ ରୋଜଗାରିଆ ଲୋକ, ତାର ଯଦି ଅସୁସ୍ଥତା ହେଲା କିଏ ରୋଜଗାର କରିବ? ଆଉ ମୂଳରୁ ଯିବ। ତେଣୁ ଉଭୟ ତମ ରାଗର ବେଶୀ ଯଦି ମୋର ପଇସା ପଇସା ହବ, ତେଣୁ ତମେ କରିବ, ସ୍ୱାମୀକି ଦେଖିବ, ପଇସାକୁ ଦେଖିବ, ପିଲାମାନଙ୍କୁ ଦେଖିବ। ତେଣୁ ଏବେ ଯେହେତୁ ଦି ଜଣଙ୍କର କର୍ତ୍ତବ୍ୟ ରହିଛି, ଆମେ କେମିତି ପରିବାରଟାକୁ ଆଗକୁ ନେବା। ଆଉ ରଗାରୁଷା କରିକି ବାପ ଘରେ ରହିଲେ ତାଙ୍କୁ କିଏ ଖାଇବା ପିଇବାକୁ ଦେବ? ଆଉ ରୋଜଗାର କରିବ, ଖାଇବାକୁ ମିଳିବନି।
ମୁଁ ଆସିକରି ଦିଦି ରୋଷେଇ କରି ଖାଇମି, ମୁଁ ଡେଲି ଆସିମି।
ମୁଁ ସେଇଟା କହୁଛି ଯେ ତମେ ଶୁଣ, ତମେ ତାଙ୍କୁ ହଇରାଣ କରିଦେଲେ ସେ ପଳେଇବ ନା ବାପ ଘରକୁ, ତେଣୁ ତମେ ଆହୁରି ଦୁଷ୍ଟ ହେଇଯିବ। ତେଣୁ ସ୍ୱାମୀ ସ୍ତ୍ରୀ
ମୁଁ ହଇରାଣ କରୁନି, ଇଏ ସବୁ ମାଇକିଣା ଲୋକ ସାଙ୍ଗରେ ବୁଲି ବୁଲିକି ସେ ତାଙ୍କ କଥା ଶୁଣି ଶୁଣିକି।
ନା ନା, ସେ ଆଉ କରିବେନି, ସେ ଆଉ
ଶୁଣ,
ନାଇଁ, ସେଇଟା କରନି, କରନି,
କରିବେନି ସାର୍। ଆସ ଆସ ଆସ
ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଦି ଜଣ ଯାକ ମିଶିକି ରହିଲେ ସବୁ ଠିକରେ ଚାଲିବ।
ସେଇଟା କରନି, ଆଉ ଭଲ ନୁହଁ। କ'ଣ ଦରକାର? ସ୍ୱାମୀ ସ୍ତ୍ରୀ ଭଲରେ ରହ।
ଆସ, ସେ ରହିବେ ଭଲ। ଆସ ମା, ବାବା ମା, ଆସ ଆସ, ମିଠା ଖୁଆ, ଆସ ମା, ଏଠିକି ଆସ, ଆସ ଭାଇ। ହଁ, କାହାକୁ ଖୁଆଇବ?
ମୋତେ
ହଁ, ସେ କିଏ ତୁମର ସ୍ତ୍ରୀ?
ସ୍ତ୍ରୀ।
ଇଏ ତୁମର କିଏ? ଇ ସ୍ୱାମୀ କ'ଣ କି ଶୁଭିଲାନି?
ସ୍ୱାମୀ। ସ୍ୱାମୀ।
ସିଏ କିଏ?
ସ୍ତ୍ରୀ।
ବଡ଼ ପାଟିରେ କୁହ।
ସ୍ତ୍ରୀ।
ସ୍ତ୍ରୀ। ଇଏ ସ୍ୱାମୀ କୁହ,
ହ୍ୟାଲୋ, मैं एक जगह
କୁହ। ଆଜି ଆଜ୍ଞା ଗୋଟେ ବଢ଼ିଆ କଥା ହେଲା। କୁହ କୁହ କୁହ, ଏବେ ଖାଉନାହାନ୍ତି। ଆଜି ଏ ମଞ୍ଚରେ ମୋ ଛଡ଼ା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ରାଜଲକ୍ଷ୍ମୀଙ୍କୁ, ଆଙ୍କୁ, ଦତ୍ତବାବୁଙ୍କୁ, ସାର୍ଙ୍କୁ ଆଉ ଝରଣା ମ୍ୟାଡ଼ମଙ୍କୁ ବିଶେଷ ବିଶେଷ ଧନ୍ୟବାଦ, କାରଣ ଆପଣମାନେ ଉପଲବ୍ଧି ନିଶ୍ଚୟ କରିଥିବେ।
मैं एक जगह।
Thank you.
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସଠିକ୍ ବୁଝାମଣାର ଅଭାବ ଯୋଗୁଁ ବିଗିଡ଼ି ଯାଉଛି କି ଦମ୍ପତିଙ୍କର ଘର ସଂସାର? ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପରିବାରକୁ ସୁଚାରୁ ରୂପେ ଚଳାଇବାର ଗୁରୁମନ୍ତ୍ର କେବଳ ସଠିକ୍ ବୁଝାମଣା। ଅପସନ୍ ବି, ପରସ୍ପରର ଦୋଷ ଓ ଦୁର୍ବଳତା ଦେଖିବା ପରିବର୍ତ୍ତେ ପରିବାରର ଉନ୍ନତି ବିଷୟରେ ଚିନ୍ତା କରିବା ଉଚିତ। ଅପସନ୍ ସି, ଶିକ୍ଷା ଏବଂ ଆଦର୍ଶ ଆଚରଣ ପୁରା ପରିବାରକୁ ଶୃଙ୍ଖଳିତ କରିଥାଏ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।